Welcome to Sagar Computer Academy. ଚାଲନ୍ତୁ, ଆମର ଇଂଲିଶ କ୍ଲାସ୍, ଯେଉଁଠିକି ଆମର ଦୁଇଟା ଇଂଲିଶ କ୍ଲାସ୍ କମ୍ପ୍ଲିଟ୍ ସରିଯାଇଛି। ଆମର ଟେନ୍ସ ଉପରେ ଆମେ କ୍ଲାସ୍ କରିଦେଇଥିଲୁ ଆଉ ପ୍ରେଜେଣ୍ଟ ଟେନ୍ସ ସରିଲା ପରେ ଆଜି ଆମେ ପାଷ୍ଟ ଟେନ୍ସ ଉପରେ କ୍ଲାସ୍ ଷ୍ଟାର୍ଟ କରିବା। ଠିକ୍ ଅଛି? ତ ପ୍ରେଜେଣ୍ଟ ଟେନ୍ସ ଯେହେତୁ ମୁଁ କମ୍ପ୍ଲିଟ୍ କରିଦେଇଛି, ମୁଁ ତାପରେ ଗୋଟେ ଓଭରଲୁକ୍ ଆପଣଙ୍କୁ ଦେଇଦେଉଛି, ହେଲା। ତ ଯେକୌଣସି ପ୍ରେଜେଣ୍ଟର ଆକ୍ଟିଭିଟି ମୁଁ କହିଥିଲି, ଯେକୌଣସି ପ୍ରେଜେଣ୍ଟର ଆକ୍ଟିଭିଟି, ଅର୍ଥାତ୍ ମୁଁ ବର୍ତ୍ତମାନରେ ଯେକୌଣସି ଗୋଟେ କାମ କରୁଛି, ହେଲା, କିମ୍ବା ନିକଟ ଅତୀତରେ କିଛି ଗୋଟେ କାମ କରୁଛି, ଯେଉଁଟାକି ମୁଁ ପ୍ରେଜେଣ୍ଟ ଟେନ୍ସରେ କମ୍ପ୍ଲିଟଲି ନେଇଥିଲି। ମୁଁ ଚାରିଟା ପାର୍ଟ ତାର କହିଥିଲି। କ'ଣ କ'ଣ କହିଥିଲି? ଗୋଟେ ଥିଲା ପ୍ରେଜେଣ୍ଟ ସିମ୍ପଲ୍, ଠିକ୍ ଅଛି। ଆଉ ଗୋଟେ ଥିଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ହେଲା। ଆଉ ଗୋଟେ ଥିଲା ପ୍ରେଜେଣ୍ଟ ପରଫେକ୍ଟ, ଆଉ ଗୋଟେ ଥିଲା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ତ ଏଇ ଚାରି ଚାରିଟା କେଉଁ କେସ୍ରେ ଆମେ ୟୁଜ୍ କରୁଥିଲେ? ଗୋଟେ ପ୍ରେଜେଣ୍ଟ ସିମ୍ପଲ୍ ଥିଲା, ସେଟାକୁ ଡେଲି ହେବିଚୁଆଲ୍ ଆକ୍ସନ୍ରେ ୟୁଜ୍ କରୁଥିଲେ। ତାପରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଥିଲା, ଆମେ ଯେଉଁ ଟାଇମ୍ରେ କଥା ଗୋଟେ କହୁଛେ, ଷ୍ଟେଟମେଣ୍ଟ ଦେଉଛେ, ସେଇ ସମୟରେ ଆମେ ୟୁଜ୍ କରୁଥିଲେ କ'ଣ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରୁଥିଲେ, ହେଲା। ତାପରେ ଥିଲା ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ ଆମେ କେଉଁଠି ୟୁଜ୍ କରୁଥିଲେ ନା ନିକଟ ଅତୀତରେ କୌଣସି ବି କାମ ଆମେ କମ୍ପ୍ଲିଟ୍ କରିଛେ, ହେଲା, ଯେଉଁଟାକି କାଲି ହେଇନି, ଆଜି ପାଖାପାଖି ସମୟରେ ଆମେ କମ୍ପ୍ଲିଟ୍ କରିଛେ କୌଣସି କାମ, ସେଟା ଯାଉଥିଲା ପ୍ରେଜେଣ୍ଟ ପରଫେକ୍ଟରେ। ଆଉ ଥିଲା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, ସେଟା କେଉଁଥିରେ ଯାଉଥିଲା ନା ଆମେ ଅତୀତରେ କୌଣସି ଗୋଟେ କାମ ଆରମ୍ଭ କରିଛୁ, ବର୍ତ୍ତମାନ ଯାଏଁ ଚାଲିଛି, ସେଟା ଭବିଷ୍ୟତକୁ ବି ଚାଲିବ। ଠିକ୍ ଅଛି? ତ ଏଇ ଚାରିଟା କେସ୍ ଆମେ ପଢ଼ିଥିଲେ। ତା ସହିତ ପ୍ରେଜେଣ୍ଟ ସିମ୍ପଲ୍ ଆମେ କ'ଣ ଦେଖିଥିଲେ ନା ଡେଲି ହେବିଚୁଆଲ୍ ଆକ୍ସନ୍ ସହିତ ଆଉ ଆମର କ'ଣ ୟୁନିଭର୍ସାଲ ଟ୍ରୁଥ୍ କିଛି ରହିଥିଲା, ଯେଉଁଟାକି ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲେ, ଆଉ ଯେଉଁ ଆମର ସାଇଣ୍ଟିଫିକ୍ ଟ୍ରୁଥ୍ କିଛି ରହିଥିଲା, ମ୍ୟାଥମେଟିକାଲ ଟ୍ରୁଥ୍ କିଛି ରହିଥିଲା, ଆଉ ପ୍ଲାନ୍ଡ ଆକ୍ସନ୍ କିଛି ରହିଥିଲା। ତ ଏସବୁ ଜିନିଷକୁ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଅଣ୍ଡରରେ ନେଉଥିଲୁ। ଠିକ୍ ଅଛି? ତ ଏଇସବୁ ଜିନିଷଟା ପ୍ରିଭିୟସ୍ କ୍ଲାସ୍ରେ ମୁଁ କରିଦେଇଛି, ପ୍ରିଭିୟସ୍ କ୍ଲାସ୍ ଟିକେ ଦେଖିଦେବ, ନହେଲେ ମୁଁ ପର୍ସନାଲି ଜିନିଷଟା କହିଦେବି। ତ ଆଜି ଆମେ ପଢ଼ିବା ପାଷ୍ଟ। ଠିକ୍ ଅଛି? ତ ପାଷ୍ଟର ମାନେଟା କ'ଣ? ଆକ୍ଚୁଆଲି ପାଷ୍ଟ ଯେଉଁ ରହୁଛି, ସେ ୱାର୍ଡ଼ର ମିନିଂଟା କ'ଣ? ପାଷ୍ଟର ମିନିଂଟା ହେଉଛି କ'ଣ? ଅତୀତ। ପାଷ୍ଟଟା ଅର୍ଥାତ୍ ଯେକୌଣସି ଜିନିଷ ମୋର ବିତି ଯାଇଛି, ମୁଁ କମ୍ପ୍ଲିଟ୍ କରିସାରିଛି ସେ ଜିନିଷଟା, ସେଗୁଡ଼ା କ'ଣ ଯିବ? ଆମର ପାଷ୍ଟରେ ଯିବ। ତ ଆଉ ଗୋଟେ ଜିନିଷ ବି ତୁମେ ମନେ ରଖିବ, ମୁଁ ଗୋଟେ କହିଥିଲି ତୁମ ପ୍ରିଭିୟସ୍ କ୍ଲାସ୍ରେ, ପ୍ରେଜେଣ୍ଟ ପରଫେକ୍ଟ ୟାର ଷ୍ଟ୍ରକ୍ଚର କ'ଣ ଥିଲା? ସବଜେକ୍ଟ ଥିଲା, ହେଜ୍ କିମ୍ବା ହେଭ୍ର ୟୁଜ୍ ହେଉଥିଲା, ଆଉ ଭର୍ବର ଥାର୍ଡ଼ ଫର୍ମ ହେଉଥିଲା, ତାପରେ ଅବଜେକ୍ଟ ୟୁଜ୍ ହେଉଥିଲା। ଏଇଟା ଥିଲା କ'ଣ ନା ପ୍ରେଜେଣ୍ଟ ପରଫେକ୍ଟର ଗୋଟେ ଷ୍ଟ୍ରକ୍ଚର ଥିଲା। କିନ୍ତୁ ଆମେ ଯେଉଁ ପ୍ରେଜେଣ୍ଟ ପରଫେକ୍ଟ ଗୋଟେ ସେଣ୍ଟେନ୍ସ କହୁଛେ, ମୁଁ ପାଠ ପଢ଼ି ସାରିଛି, ମୁଁ ଖାଇସାରିଛି, ମୁଁ ଯାଇସାରିଛି, କିନ୍ତୁ ଏଇ ଯେଉଁ ଆକ୍ଟିଭିଟି ଗୁଡ଼ାକୁ ମୁଁ କ'ଣ କରୁଛି ନା ଯଦି ଗୋଟେ ପାଷ୍ଟ ପଏଣ୍ଟ ଅଫ୍ ଟାଇମ୍ ଲଗେଇଦେବି। Past point of time ମାନେ ମୁଁ 3ଟା ବେଳେ ଖାଇସାରିଛି, ହେଲା, ମୁଁ 4ଟା ବେଳେ କ୍ରିକେଟ୍ ଖେଳି ସାରିଛି। ତ ଏଇସବୁ ଜିନିଷ ଗୁଡ଼ା ଯେଉଁ ଲଗେଇ ଦେଉଛି, ଏଗୁଡ଼ା ଡାଇରେକ୍ଟ ହେଇଯିବ ପାଷ୍ଟ ଟେନ୍ସକୁ। ନର୍ମାଲି ମୁଁ ସେଣ୍ଟେନ୍ସ କହିବି I had played cricket, sorry, I have played cricket, I have gone to my uncle's home. ତ ଏଇସବୁ ଜିନିଷ ଗୁଡ଼ା ଯେତେବେଳେ ହେବ, ମୋର ଏଇଟା କ'ଣ ଯିବ? ପ୍ରେଜେଣ୍ଟ ପରଫେକ୍ଟରେ ଯିବ। କିନ୍ତୁ ଏଇସବୁ ସେଣ୍ଟେନ୍ସ ପରେ ମୁଁ ଲଗେଇବି, ଧର ଗୋଟେ ସେଣ୍ଟେନ୍ସ କହୁଛି କ'ଣ, I have gone to my home, ଅର୍ଥାତ୍ ମୁଁ ମୋ ଘରକୁ ଯାଇସାରିଛି। ଠିକ୍ ଅଛି? କିନ୍ତୁ ଏଇ ଯେଉଁ ସେଣ୍ଟେନ୍ସ ରହିଲା, ୟା ପରେ ଯଦି ମୁଁ କହିବି ଏଟ୍ 5 AM କିମ୍ବା ଏଟ୍ 5 PM ଲଗାଉଛି, ହେଲା, ଏଇଠି ଯେଉଁ ଏଇ ଜିନିଷଟା ଲାଗିଲା ମାନେ ଗୋଟେ ପଏଣ୍ଟ ଅଫ୍ ଟାଇମ୍ ଲାଗିଲା। ପଏଣ୍ଟ ଅଫ୍ ଟାଇମ୍ ମାନେ କ'ଣ ନା 5ଟା ବେଳେ, 7ଟା ବେଳେ, କାଲି, ଗଲା କାଲି, ଆସନ୍ତା କାଲି, ହେଲା, କିଛି ଦିନ ପୂର୍ବରୁ, 4 ମାସ ପୂର୍ବରୁ, 10 ମାସ ପୂର୍ବରୁ, ଏଗୁଡ଼ା ସବୁ କ'ଣ ନା ପଏଣ୍ଟ ଅଫ୍ ଟାଇମ୍। ଅର୍ଥାତ୍ ମୁଁ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଟାଇମ୍ରେ, ଗୋଟେ ଟାଇମ୍ଟା ମୁଁ କହୁଛି, ଏଇ ଟାଇମ୍ରେ ମୁଁ ଏଇ କାମଟା କରିଛି। ତ ସେଗୁଡ଼ା କେଉଁଥିରେ କରୁଛେ? ପଏଣ୍ଟ ଅଫ୍ ଟାଇମ୍। ଠିକ୍ ଅଛି? ତ ମୁଁ ଯେତେବେଳେ କହିଲି I have gone to my home, sentence ଠିକ୍ ହେଲା। କିନ୍ତୁ I have gone to my home at 5 PM ଯେତେବେଳେ କହିଦେଲି, ଏଇ ଯେଉଁ ପଏଣ୍ଟ ଅଫ୍ ଟାଇମ୍ ଲଗେଇଦେଲି, ଏଠି ମୋର କେବେ ପ୍ରେଜେଣ୍ଟ ପରଫେକ୍ଟ ଲାଗିବ ନାହିଁ। ଠିକ୍ ଅଛି? ତ ଏଇ ଜାଗାରେ କ'ଣ ଲାଗିବ ନା ଏଇ ଜାଗାରେ ପାଷ୍ଟ ସିମ୍ପଲ୍ ଲାଗିବ। ଅର୍ଥାତ୍ ମୁଁ 5ଟା ବେଳେ ଗଲି, ମୁଁ 4ଟା ବେଳେ ଖେଳିଲି, ଏସବୁ ଜିନିଷ ଗୁଡ଼ା କେଉଁଥିରେ ଯିବ ନା ପାଷ୍ଟ ସିମ୍ପଲ୍ରେ ପଳେଇବ। ଠିକ୍ ଅଛି? ମୋର ପ୍ରେଜେଣ୍ଟ ପରଫେକ୍ଟ ଆଉ ପାଷ୍ଟ ସିମ୍ପଲ୍ ଭିତରେ ଏଇ ଗୋଟେ ଡିଫରେନ୍ସ। ଠିକ୍ ଅଛି? ତ ଏବେ ସେଇଟା ମୁଁ ଡିଫରେନ୍ସଟା କହିଦେଲି, ସେଇ ଜିନିଷରୁ ଷ୍ଟାର୍ଟ ବି ହେଇଥିବ। Past tense କ'ଣ? The past tense is used to talk about a past activity or past state of being. ଅର୍ଥାତ୍ ମାନେ ପାଷ୍ଟର କିଛି ଆକ୍ଟିଭିଟି ହେଲା, ଅତୀତର କିଛି ଆକ୍ଟିଭିଟି ବିଷୟରେ ଆମେ ଯେତେବେଳେ କହିବା, ସେତେବେଳେ କ'ଣ ୟୁଜ୍ କରିବା ନା ପାଷ୍ଟ ଟେନ୍ସ ୟୁଜ୍ କରିବା। ଠିକ୍ ଅଛି?
ତାହେଲେ ପ୍ରଥମେ ପାଷ୍ଟ, ଯେମିତି ଆମେ ପ୍ରେଜେଣ୍ଟକୁ ଆମେ ଚାରି ଭାଗରେ ଦେଖିଲେ, ପାଷ୍ଟ ସେଇଭଳିଆ ଚାରି ଭାଗରେ ଅଛି। କ'ଣ କ'ଣ ଅଛି? ଗୋଟେ ଥିବ ପାଷ୍ଟ ସିମ୍ପଲ୍, ଠିକ୍ ଅଛି। ଆଉ ଗୋଟେ ଥିବ କ'ଣ? ପାଷ୍ଟ କଣ୍ଟିନ୍ୟୁଅସ୍ କିମ୍ବା ପାଷ୍ଟ ପ୍ରୋଗ୍ରେସିଭ୍। ଆଉ ଗୋଟେ କ'ଣ ରହେ? ପାଷ୍ଟ ପରଫେକ୍ଟ। ଆଉ ଗୋଟେ ରହିବ କ'ଣ? ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ହେଲା, ଏଇ ଚାରିଟା ତାର ଫର୍ମ ଅଛି, ଠିକ୍ ଅଛି। ପ୍ରଥମେ ଆମେ ପଢ଼ିବା ପାଷ୍ଟ ସିମ୍ପଲ୍ ବିଷୟରେ। ସବୁ ଯେତିକି ବି ଆମର ଟେନ୍ସ ଆମେ ପଢ଼ିବୁ, ଯେତିକି ଟେନ୍ସ ଆଉ ଟାଇମ୍ ବିଷୟରେ ପଢ଼ିବୁ, ଆମର ସବୁବେଳେ କ'ଣ ଆସିବ? ଗୋଟେ ପାଷ୍ଟ ସିମ୍ପଲ୍ ଆସିବ, ପାଷ୍ଟ ପ୍ରୋଗ୍ରେସିଭ୍ ଆସିବ, ଗୋଟେ ନା ସରି, ଗୋଟେ ସିମ୍ପଲ୍ ଆସିବ, ଗୋଟେ ପ୍ରୋଗ୍ରେସିଭ୍ ଆସିବ, ଗୋଟେ ପରଫେକ୍ଟ ଆସିବ, ଗୋଟେ ପରଫେକ୍ଟ ପ୍ରୋଗ୍ରେସିଭ୍ ଆସିବ, ଠିକ୍ ଅଛି। ଖାଲି ଅତୀତ ପାଇଁ ପାଷ୍ଟ, ବର୍ତ୍ତମାନ ପାଇଁ ପ୍ରେଜେଣ୍ଟ ଆଉ ଭବିଷ୍ୟତ ପାଇଁ ଫ୍ୟୁଚର ଲାଗିବ ଏଥିରେ, ଠିକ୍ ଅଛି। ତ ଯେମିତି ଆମେ ପ୍ରେଜେଣ୍ଟ ସିମ୍ପଲ୍ରେ ପଢ଼ିଥିଲେ କ'ଣ ଡେଲି ହେବିଚୁଆଲ୍ ଆକ୍ସନ୍, ସେଇଥିପାଇଁ ଲାଗେ କ'ଣ ମାନେ ପ୍ରେଜେଣ୍ଟ ସିମ୍ପଲ୍ ଲାଗେ, କହିଥିଲି ମୁଁ ସେ ଜିନିଷଟା। କିନ୍ତୁ ଆମର ଅତୀତରେ କୌଣସି ଜିନିଷଟା ଆମେ କରି ଆସୁଥିଲୁ, କିନ୍ତୁ ବର୍ତ୍ତମାନ ସେ ଜିନିଷଟା କରୁନାହୁଁ, ତ ସେସବୁ ଜାଗାରେ ଆମେ କ'ଣ ଲାଗିବ ନା ପାଷ୍ଟ ସିମ୍ପଲ୍ ଲାଗିବ ଜିନିଷଟା, ଠିକ୍ ଅଛି। ତ ଅତୀତରେ କେଉଁ ଜିନିଷଟା ଆମେ କରୁଥିଲୁ, ଦେଖ ଗୋଟେ ଷ୍ଟ୍ରକ୍ଚର ତାର ଦେଇଛି, ସବଜେକ୍ଟ ଦେଇଛି। ସବଜେକ୍ଟରେ କ'ଣ ଆମର ଥାଏ? ମୁଁ କ'ଣ କହିଥିଲି, ଆମର ଆଇ ଆଉ ୱି କେଉଁଥିରେ ଯାଆନ୍ତି? ପ୍ରଥମ ପୁରୁଷ, ଠିକ୍ ଅଛି, ଫାର୍ଷ୍ଟ ପର୍ସନ୍। ଆଉ ସେକେଣ୍ଡ ପର୍ସନରେ କ'ଣ ଯାଆନ୍ତି? ୟୁ ଯାଏ। ଥାର୍ଡ଼ ପର୍ସନରେ କିଏ କିଏ ଯାଆନ୍ତି? He, she, it, this, all names, all places, my brother, my sister, my father, my teacher, ଏସବୁ ଯାଆନ୍ତି ଏଗୁଡ଼ା ସବୁ, ଠିକ୍ ଅଛି। ଜାଣିଛନ୍ତି ତ ଏଗୁଡ଼ା? ତ ଆମେ ଆସନ୍ତୁ ଦେଖିବା। ତ ସବଜେକ୍ଟ ଯେତେବେଳେ କହିଲା, ମୁଁ ସବଜେକ୍ଟ ଜାଗାରେ କ'ଣ ରଖିବି? ହି ରହିଲା, ସି ରହିଲା, ଇଟ୍, you, we, ଦେ, ହେଲା। ତାପରେ କ'ଣ ରହିଲା ନା past form of the verb, ଅର୍ଥାତ୍ V2। V2 କହିଥିଲି ମୁଁ, ଗୋଟେ ମୋର କ'ଣ ଥିଲା? V1 ଥିଲା, ଆଉ ଗୋଟେ V2 ଥିଲା, ଆଉ ଗୋଟେ V3 ଥିଲା। V1 କ'ଣ ନା present form of verb, V2 କ'ଣ ନା ପାଷ୍ଟ ଫର୍ମ ଅଫ୍ ଭର୍ବ, ଆଉ V3 କ'ଣ ନା past participle form of verb, ହେଲା। ଯେମିତି ମୁଁ କ'ଣ କରିଥିଲି, go, went, gone, do, did, done, play, played, played, ଏଇସବୁ ଫର୍ମ ଯେଉଁ କହିଥିଲି, ଏଇଟା ଯାଇଥିଲା V1ରେ, ଏଇଟା ଯାଇଥିଲା V2ରେ, ଏଇଟା ଆପଣଙ୍କର ଗଲା କ'ଣ V3ରେ, ଠିକ୍ ଅଛି। ତ ମୋତେ କ'ଣ କହିଲା ନା, ମୋତେ କହିଲା ପ୍ରେଜେଣ୍ଟ ପାଷ୍ଟ ସିମ୍ପଲ୍ ଷ୍ଟ୍ରକ୍ଚର ହିସାବରେ ମୁଁ କ'ଣ ୟୁଜ୍ କରିବି ନା ସବଜେକ୍ଟ ୟୁଜ୍ କରିବି, ତାପରେ past form of the verb ଅର୍ଥାତ୍ V2 ଫର୍ମଟା ୟୁଜ୍ କରିବି। ମତଲବ V2 କହିଲା, ମୁଁ V2 direct ସେଠୁ ପିକ୍ କରିବି, ଏଠି ଲେଖିବି, ଠିକ୍ ଅଛି। ତ ଏଠି ଯଦି ମୁଁ କହିଲି, ମୁଁ ଯେଉଁ ଗୋଟେ ସେଣ୍ଟେନ୍ସ ବନଉଛି, ମାନେ ସେ ଖେଳିବାକୁ ଗଲା, ଠିକ୍ ଅଛି, ହି ଗଲା କ'ଣ ଯିବା, ଯିବା ମାନେ କ'ଣ ଗୋ, ଗୋର ସେକେଣ୍ଡ ଫର୍ମ କ'ଣ ହେବ? ୱେଣ୍ଟ, ହେଲା। ସେ ଖେଳିବାକୁ ଗଲା, he went to play outside, ଠିକ୍ ଅଛି, ଅର୍ଥାତ୍ ସେ ବାହାରକୁ ଖେଳିବା ପାଇଁ ଗଲା। ତ ଏଠି ମୋର କ'ଣ, ମୋତେ ପ୍ରଥମେ ଦେଖିବାକୁ ପଡ଼ିବ ଯେ ମୋତେ ମୋର ସବଜେକ୍ଟଟା ଠିକ୍ ଅଛି କି ନାହିଁ, ଠିକ୍ ଅଛି। ହି ଜାଗାରେ ଯଦି ହିମ୍ ଥିବ ତାହେଲେ ଜିନିଷଟା ଭୁଲ, କିନ୍ତୁ ମୋତେ ଲେଖିଲେ ହି, ହି ଅର୍ଥାତ୍ କ'ଣ ସେ, ଏଇଟା କ'ଣ ଭର୍ବର ସେକେଣ୍ଡ ଫର୍ମ କହିଲା, ତ ମୋର ପାଷ୍ଟ ଫର୍ମ ହିସାବରେ ସେଣ୍ଟେନ୍ସଟା ଠିକ୍ ହେଇଗଲା, ଠିକ୍ ଅଛି। ଯଦି କିଛି ଏରର ଥିବ, ସେପଟକୁ ଏରର ଥିବ, ସେପଟ ତୁମକୁ ଦେଖିବ, କିନ୍ତୁ ମୋର ଗ୍ରାମାଟିକାଲି ସେଣ୍ଟେନ୍ସଟା କରେକ୍ଟ ଅଛି କି ନାହିଁ? ତ ଏରର ଜିନିଷରେ ଆସିଲେ ପ୍ରଥମେ ଆମେ ଯଦି ପାଷ୍ଟ ସିମ୍ପଲରେ ଥିବ, ପ୍ରଥମେ ଦେଖିବା କ'ଣ ନା ସବଜେକ୍ଟ ଠିକ୍ ଥିବା ଦରକାର, ତା ସହିତ ଆମର ଭର୍ବର ସେକେଣ୍ଡ ଫର୍ମ ଲାଗିଥିବା ଦରକାର, ଠିକ୍ ଅଛି। ସେଇଟା ହେଉଛି ପାଷ୍ଟ ସିମ୍ପଲରେ ଯାଏ। କ୍ଲିୟର ଏଇ ଜିନିଷଟା? ସେ ଜିନିଷଟା ସେ ଲେଖିଦେଇଛି କ'ଣ, ସବଜେକ୍ଟ ରହିଲା, past form of the verb ରହିଲା, ହେଲା। The simple past tense is used for an action finished at some time in the past. ଯୋଉଟା ମୁଁ କହିଲି ପାଷ୍ଟରେ ଯେକୌଣସି ଗୋଟେ ଆକ୍ଟିଭିଟି କମ୍ପ୍ଲିଟ୍ ହେଇଯାଇଥିବ, ସେଇଟା କ'ଣ ଯିବ ଆମର ସିମ୍ପଲ୍ ପାଷ୍ଟରେ ଯିବ। ଏକ୍ଜାମ୍ପଲ୍ ଦେଇଛି, Ram arrived last night, she called me yesterday. ଏଇ ଯେଉଁ ସେଣ୍ଟେନ୍ସରେ କ'ଣ ସିମିଲାରିଟି ତୁମେ ଦେଖିବା ପାଇଁ ପାଉଛ କହିପାରିବ? ଏଇ ଯେଉଁ ଦୁଇଟା ସେଣ୍ଟେନ୍ସ ରହିଛି, ଏ ଦୁଇଟା ସେଣ୍ଟେନ୍ସରେ କେଉଁ ଜିନିଷଟା ସିମିଲାର ଅଛି କହିପାରିବ? ଏଇ ଯେଉଁ ସେଣ୍ଟେନ୍ସ ଦୁଇଟା, କେଉଁ ଦୁଇଟା ଜିନିଷ ସିମିଲାର ଅଛି ଏଥିରେ? ପଏଣ୍ଟ ଅଫ୍ ଟାଇମ୍, ରାଇଟ୍। ଏଠି ଯେଉଁ ପଏଣ୍ଟ ଅଫ୍ ଟାଇମ୍ ହେଲା, ଏଠି ଗୋଟେ ଦେଇଛି ଲାଷ୍ଟ ନାଇଟ୍, ଏଠି ଦେଇଛି ୟଷ୍ଟରଡେ। ଅର୍ଥାତ୍ ଅତୀତରେ କୌଣସି ଗୋଟେ ପଏଣ୍ଟରେ ଇଏ କାମଟା ସରିଯାଇଛି, ହେଲା। ସେଇଥିପାଇଁ ମୁଁ ଏଠି କ'ଣ ୟୁଜ୍ କରୁଛି ନା ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରୁଛି। କିନ୍ତୁ ଯଦି ଏଇ ଦୁଇଟା ଜିନିଷ ଦେଇନଥାନ୍ତା, ଏ ସେଣ୍ଟେନ୍ସ ଗୁଡ଼ା ଆଖି ବୁଜିକି ତୁମର କେଉଁଥିରେ ଯାଇଥାନ୍ତା? ପ୍ରେଜେଣ୍ଟ ପରଫେକ୍ଟରେ ଯାଇଥାନ୍ତା, ଠିକ୍ ଅଛି। ତ ଯେହେତୁ ଲାଷ୍ଟ ନାଇଟ୍ ଦେଇଦେଇଛି, ଅର୍ଥାତ୍ ଗତକାଲି କାମଟା ସରିଯାଇଛି, ହେଲା, ଟାଇମ୍ ଦେଇଦେଇଛି ଗୋଟେ ପଏଣ୍ଟ ଅଫ୍ ଟାଇମ୍। ତ ସେଇଥିପାଇଁ ମୁଁ କ'ଣ କଲି ନା ପାଷ୍ଟ ସିମ୍ପଲ୍ କଲି। ଏଇଟା ଗୋଟେ ପାଷ୍ଟ ସିମ୍ପଲ୍ର ସବୁଠୁ ବଡ଼ ନିୟମ ମନେ ରଖିବ। ମ୍ୟାକ୍ସିମମ୍ ଟାଇମ୍ କ୍ୱେଶ୍ଚନ୍ରେ ଯେକୌଣସି ଇଂଲିଶ କ୍ୱେଶ୍ଚନ୍ ଆସିବ ତୁମର, ନିଶ୍ଚିତ ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଥିବ। ପାଷ୍ଟ ପଏଣ୍ଟ ଅଫ୍ ଟାଇମ୍ ଦେଇଥିବ ତୁମକୁ, ସେଇଟା ପାଷ୍ଟ ସିମ୍ପଲ୍ରେ ନ ଦେଇକି ଆଉ କ'ଣ ଗୋଟେ ଫର୍ମରେ ଦେଇଥିବ, ତୁମକୁ ସେଇଟା ପିକ୍ କରିବା ପାଇଁ ଅଛି ଯେ ଏଇଠି ମୋର ଏରର ଅଛି। ଠିକ୍ ଅଛି। ତ ରାମ ଏରାଇଭ୍ଡ, ଏଇଟା ଭର୍ବ ସେକେଣ୍ଡ ଫର୍ମ। ଏଇଟା ହେଉଛି କ'ଣ ମୋର? ଏଇଟା ସବଜେକ୍ଟ, ଏଇଟା ହେଉଛି ଭର୍ବର ସେକେଣ୍ଡ ଫର୍ମ। ଏଠି ମୋର କ'ଣ ଦେଲା? ପାଷ୍ଟ ପଏଣ୍ଟ ଅଫ୍ ଟାଇମ୍ ଦେଲା। ସେଇଥିପାଇଁ ପାଷ୍ଟ ପଏଣ୍ଟ ଅଫ୍ ଟାଇମ୍ ଦେଇଥିବା ହେତୁ ମୋର ଏଇଟା କ'ଣ ହେଲା ନା ପାଷ୍ଟ ସିମ୍ପଲ୍ରେ ହେଲା, ଲେଖିଲି ମୁଁ। ଠିକ୍ ଅଛି, କ୍ଲିୟର ଜିନିଷଟା? For habits or repeated actions in the past, ଅର୍ଥାତ୍ ପାଷ୍ଟରେ କିଛି ଗୋଟେ ଆକ୍ଟିଭିଟି ମୁଁ କରୁଥିଲି। ମୁଁ ଆଗରୁ ମନ୍ଦିର ଯାଉଥିଲି, କିନ୍ତୁ ଏବେ ଆଉ ଯାଉନି, ଶୀତ ପଡ଼ିଲା, ମୁଁ ଆଉ ଯାଉନି। ଠିକ୍ ଅଛି। ତ ମୁଁ ଆଗରୁ କ୍ରିକେଟ୍ ଖେଳୁଥିଲି, ଏବେ ମୋତେ ପଢ଼ିବାର ଅଛି, ମୁଁ ଆଉ କ୍ରିକେଟ୍ ଖେଳୁନାହିଁ। ତ ଏଇସବୁ ଜିନିଷ ଗୁଡ଼ା କ'ଣ ନା ପାଷ୍ଟରେ ମୁଁ କରୁଥିଲି, ମୋତେ ଆକ୍ଟିଭିଟି ଗୁଡ଼ା କଣ୍ଟିନ୍ୟୁ ଥିଲା। ତ ସେ ସବୁ କେସ୍ ଯଦି ଆସିବ ସେଣ୍ଟେନ୍ସରେ, ତୁମେ ପଢ଼ିକି ବୁଝିପାରିବ। ଗୋଟେ ସେଣ୍ଟେନ୍ସ ତୁମେ ଲେଖା ହେଇଥିବ, ସେ ଜିନିଷଟା ପଢ଼ି ତୁମେ ବୁଝିପାରିବ ଯେ ଆକ୍ଚୁଆଲି ଏଇ ଜିନିଷଟା କହୁଛି। କିଛି ମାନେ କମ୍ପ୍ଲିଟ୍ ସେଣ୍ଟେନ୍ସ ବି ନ ବୁଝିପାର ଯେ we usually spend, spend ଅର୍ଥାତ୍ କ'ଣ? ବିତେଇବା। Spend the winter in Paris, ଅର୍ଥାତ୍ ମୁଁ ମୋର ଯେଉଁ ୱିଣ୍ଟର ଗୁଡ଼ା, ଅର୍ଥାତ୍ ଶୀତ ଦିନ ଗୁଡ଼ା ମୁଁ କେଉଁଠି ବିତାଏ? ପ୍ୟାରିସରେ ବିତାଏ ଲେଖିଛି। ତ ଇଏ ଅର୍ଥାତ୍ କିଛି ନା କିଛି ଗୋଟେ ଆକ୍ଟିଭିଟି ଯେଉଁଟାକି କ'ଣ ଥିଲା, ପୂର୍ବରୁ ଚାଲୁଥିଲା, କିନ୍ତୁ ଏବେ କ'ଣ ହେଇଛି? ଏବେ ଆଉ ସେ ଜିନିଷଟା କରୁନି। ତ ସେଇ ଯେଉଁ ଜିନିଷ ଗୁଡ଼ା, ସେଇ ଯେଉଁ କେସ୍ ଗୁଡ଼ା ଯେତେବେଳେ ଆସେ, ମୁଁ ସେଠି କ'ଣ ନା ସିମ୍ପଲ୍ ପାଷ୍ଟ ୟୁଜ୍ କରେ। ଅର୍ଥାତ୍ କୌଣସି ଆକ୍ଟିଭିଟି ମୁଁ ଆଗରୁ କରୁଥିଲି, କିନ୍ତୁ ଏବେ ସେ ଜିନିଷ ମୁଁ କରୁନାହିଁ, ରେଗୁଲାରଲି କରୁଥିଲି। ଯେମିତି ଆମ ପ୍ରେଜେଣ୍ଟ ସିମ୍ପଲ୍ରେ କ'ଣ ହେଉଥିଲା? ଡେଲି ହେବିଚୁଆଲ୍ ଆକ୍ସନ୍। ଠିକ୍ ଅଛି। ମୁଁ ସବୁବେଳେ ପାଠ ପଢ଼େ, ସବୁଦିନ ପାଠ ପଢ଼େ, ସବୁଦିନ ମନ୍ଦିର ଯାଏ, ସବୁଦିନ କ୍ରିକେଟ୍ ଖେଳେ, ଏସବୁ ଜିନିଷ ଡେଲି ହେଉଥିଲା, ମାନେ ପାଷ୍ଟରେ ହୁଏ ଏଇ ଜିନିଷଟା। କିନ୍ତୁ ନା ସରି, ପ୍ରେଜେଣ୍ଟରେ ଏଇ ଜିନିଷଟା ହୁଏ, ପାଷ୍ଟରେ ଏଇ ଜିନିଷଟା ଆଗରୁ ହେଉଥିଲା। ଠିକ୍ ଅଛି। ସେଇ ଡେଲି ହେବିଚୁଆଲ୍ ଆକ୍ସନ୍, କିନ୍ତୁ ସେଟା ପାଷ୍ଟରେ ହେଉଥିଲା, ଏଟା ସେଟା ପ୍ରେଜେଣ୍ଟରେ ହେଉଥିଲା। କ୍ଲିୟର ବୁଝିବ ଜିନିଷଟା? ନ ବୁଝିପାରିଲେ ମୋତେ ଲାଷ୍ଟରେ ପଚାରିବ କ'ଣ ହେଉଛି ନ ହେଉଛି। For habits or repeated actions in the past ହେଲା ଯେଉଁଟା ମୁଁ କହିଲି ଏବେ। ଏକ୍ଜାମ୍ପଲ୍ କ'ଣ? We usually spend the winter in Paris. ଏଟା ଗୋଟେ ଏକ୍ଜାମ୍ପଲ୍ ଗଲା। When I was in Mumbai, I went to Juhu Beach. ମାନେ ମୁଁ ମୁମ୍ବାଇରେ ଯେତେବେଳେ ଥିଲି, ମୁଁ ଜୁହୁ ବିଚ୍ ଯାଇଥିଲି। ଠିକ୍ ଅଛି। ତ ଏଇସବୁ ଆକ୍ସନ୍ କ'ଣ ମୋର ପାଷ୍ଟରେ ରହୁଛି। ଠିକ୍ ଅଛି। ପାଷ୍ଟ ହେବିଚୁଆଲ୍ ଆକ୍ସନ୍ ଯେହେତୁ ମୁଁ ଆକୁ କେଉଁ ଅଣ୍ଡରରେ କାଟେଗୋରାଇଜ୍ କରୁଛି ନା ପାଷ୍ଟ ସିମ୍ପଲ୍ ଅଣ୍ଡରରେ କାଟେଗୋରାଇଜ୍ କରୁଛି। ତାହେଲେ ପାଷ୍ଟ ସିମ୍ପଲ୍ ଦୁଇଟା ଆନ୍ସର୍ ଆମେ ଦେଖିଲେ, ଗୋଟେ ପଏଣ୍ଟ ଅଫ୍ ଟାଇମ୍ ଲାଗିଲେ ହେବ, ପାଷ୍ଟ ପଏଣ୍ଟ ଅଫ୍ ଟାଇମ୍, ଆଉ ଗୋଟେ କ'ଣ ନା ପାଷ୍ଟ ହେବିଚୁଆଲ୍ ଆକ୍ସନ୍, ଦୁଇଟା କେସ୍। ଠିକ୍ ଅଛି। ଏବେ କ'ଣ ନା ସେ ପାଷ୍ଟ ପରଫେକ୍ଟ ଦେଇଛି। ଠିକ୍ ଅଛି। ପାଷ୍ଟ ସିମ୍ପଲ୍ ବିଷୟରେ ବୁଝିଗଲା, ସେ ଦୁଇଟା କେସ୍ ଥିଲା ପାଷ୍ଟ ସିମ୍ପଲ୍ରେ, ଆଉ କିଛି କେସ୍ ନାହିଁ, ସେ ଦୁଇଟା କେସ୍ ଥିଲା। ଏବେ ଆମେ କେଉଁଠି ପଢ଼ିବା ନା past perfect tense. Past perfect tense ପଢ଼ିବା ପୂର୍ବରୁ ପ୍ରଥମେ ଆମେ ତା ଷ୍ଟ୍ରକ୍ଚରଟା ଟିକେ ଦେଖିଦିଅ। ପ୍ରଥମେ ରହିଲା ସବଜେକ୍ଟ, I ରହିବ, we ରହିବ, ଅର୍ଥାତ୍ ପ୍ରଥମ ପୁରୁଷ ଏକ ବଚନ, ପ୍ରଥମ ପୁରୁଷ ଦ୍ୱିତୀୟ ବଚନ ହେଲା, ଦ୍ୱିତୀୟ ପୁରୁଷ ଏକ ବଚନ, ଦ୍ୱିତୀୟ ପୁରୁଷ ବହୁବଚନ। ଠିକ୍ ଅଛି। ଆଉ ତୃତୀୟ ପୁରୁଷ ଏକ ବଚନ, ତୃତୀୟ ପୁରୁଷ ବହୁବଚନ। ଏଇଟା କ'ଣ? ତୃତୀୟ ପୁରୁଷ ଏକ ବଚନ, ଇଟ୍ଟା ଯାଏ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରରେ। କ୍ଲିୟର? ଏଇ ଜିନିଷଟା ଆମେ ପଢ଼ିଥିଲେ। ତ ଏଇଟା ଯେତେବେଳେ ଲାଗିବ, ସବଜେକ୍ଟ ଲାଗିବ ୟା ଷ୍ଟ୍ରକ୍ଚରଟା, ତାପରେ ହେଡ୍ ଲାଗିବ। ଠିକ୍ ଅଛି। କହିପାରିବ ଏଇ ଯେଉଁ ଯେତେବେଳେ ଆମର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଲଗାଉଥିଲେ, ଏଇ ହେଡ୍ ଜାଗାରେ କ'ଣ ଲାଗୁଥିଲା ଆମର? ପ୍ରେଜେଣ୍ଟ ପରଫେକ୍ଟରେ ହେଡ୍ ଜାଗାରେ କ'ଣ ଲାଗେ? ହେଜ୍ ଆଉ ହେଭ୍ ଲାଗେ, ହେଲା। ସେଇ ଷ୍ଟ୍ରକ୍ଚରଟା ମୁଁ କହିଦେବି। ହେଜ୍ ଆଉ ହେଭ୍ ଲାଗେ, ହେଜ୍ ଆଉ ହେଭ୍ର ୟୁଜ୍ ହୁଏ ଏଇ ହେଡ୍ ଜାଗାରେ। ଠିକ୍ ଅଛି। ଯେହେତୁ ଏଟା ପାଷ୍ଟରେ ଅଛି ଆଉ ହେଜ୍ର ପାଷ୍ଟ ଟେନ୍ସ ହେଉଛି କ'ଣ? ହେଡ୍। ଠିକ୍ ଅଛି। ତ ଏଇ ଜାଗାରେ ମୁଁ କ'ଣ ୟୁଜ୍ କଲି? ହେଡ୍ ୟୁଜ୍ କଲି। ଠିକ୍ ଅଛି। ତା ଷ୍ଟ୍ରକ୍ଚର କ'ଣ? ସବଜେକ୍ଟ ଲାଗିଲା, ହେଡ୍ ଲାଗିଲା, past participle form of the verb, ଅର୍ଥାତ୍ V3। ମୁଁ ଯେମିତି କହିଲି, V1 କ'ଣ ଯାଏ? ଗୋ। V2ରେ କ'ଣ ଯାଏ? ୱେଣ୍ଟ। V3ରେ କ'ଣ ଯାଏ? ଗନ୍। ଠିକ୍ ଅଛି। ତ ଇଏ ମୋର ଯେଉଁ V3ରେ ଲାଗିଲା, ଅର୍ଥାତ୍ V3ରେ କ'ଣ ଲାଗିଲା? ଗନ୍, ଡନ୍, ପ୍ଲେଡ୍, ଆଉ କ'ଣ? ଆଉ ଗୋଟେ ଭର୍ବ କୁହ, ୱନ୍। ତ ଏଇସବୁ ଜିନିଷ ଗୁଡ଼ା ଆମର କମ୍, ଏଇସବୁ ଜିନିଷ ଗୁଡ଼ା କ'ଣ ନା ଭର୍ବର ଥାର୍ଡ ଫର୍ମର ଆସେ। ଠିକ୍ ଅଛି। ଅର୍ଥାତ୍ V3 ଫର୍ମରେ ଆସେ, ପାଷ୍ଟ ପାର୍ଟିସିପଲ୍ ଫର୍ମରେ ଆସେ। ଯେତେବେଳେ ଭର୍ବର ତିନିଟା ଫର୍ମ ଅଛି, ଗୋଟେ ଭର୍ବ କ'ଣ ପ୍ରେଜେଣ୍ଟ, ଆଉ ଗୋଟେ ପାଷ୍ଟ, ଆଉ ଗୋଟେ ପାଷ୍ଟ ପାର୍ଟିସିପଲ୍। ଏଇଟା ସବୁବେଳେ ପାଷ୍ଟ ପାର୍ଟିସିପଲ୍ ଫର୍ମରେ ଆସିବ। ଆଉ ୟା ଷ୍ଟ୍ରକ୍ଚର ହିସାବରେ ସବଜେକ୍ଟ ରହିବ, ତାପରେ କ'ଣ ରହିବ? ହେଡ୍ ରହିବ, ତାପରେ past participle form of the verb ରହିବ, V3 ଫର୍ମଟା ରହିବ। ଠିକ୍ ଅଛି। ବୁଝିଲା ଜିନିଷଟା? ଷ୍ଟ୍ରକ୍ଚରଟା ତୁମକୁ ଯାହା ବି କର, ତୁମକୁ ଷ୍ଟ୍ରକ୍ଚରଟା ମନେ ରଖିବାକୁ ପଡ଼ିବ। ଷ୍ଟ୍ରକ୍ଚରଟା ନୋଟ୍ ଡାଉନ୍ କରିବ, ଷ୍ଟ୍ରକ୍ଚରଟା ମନେ ରଖିବ। ଠିକ୍ ଅଛି। The past perfect tense is used for an action completed before a certain point in the past or before any action happened. ଏଇଟା ଯେଉଁ କୁହାଯାଏ, ଏଟାକୁ ଆକ୍ଚୁଆଲି ପାଷ୍ଟ ଅଫ୍ ପାଷ୍ଟ ବି କୁହାଯାଏ। ଏ ଯେଉଁ ପ୍ରେଜେଣ୍ଟ ପରଫେକ୍ଟ ଅଛି, ଏଟାକୁ ପାଷ୍ଟ ଅଫ୍ ପାଷ୍ଟ ବି କୁହାଯାଏ। କ'ଣ ପାଇଁ ପାଷ୍ଟ ଅଫ୍ ପାଷ୍ଟ କୁହାଯାଏ ନା, ଏଇଟା ଆକ୍ଚୁଆଲି ଆମେ କେତେବେଳେ ୟୁଜ୍ କରୁ, ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା, ମାନେ ଧ୍ୟାନ ସେ ଶୁଣ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଯେତେବେଳେ କିଛି ଗୋଟେ ଆକ୍ସନ୍ ପାଷ୍ଟରେ ହେଇଥିବ, ଠିକ୍ ଅଛି, ପାଷ୍ଟ ପଏଣ୍ଟ ଅଫ୍ ଟାଇମ୍ରେ ହେଇଥିବ, ମୁଁ କ'ଣ କହିଲି? ପାଷ୍ଟ ସିମ୍ପଲ୍ ଯିବ। ଠିକ୍ ଅଛି, କିନ୍ତୁ ସେଇ ଆକ୍ସନ୍ର ଆହୁରି ପୁରୁଣା ଆକ୍ସନ୍, ମାନେ ଗୋଟେ ଆକ୍ସନ୍ ପାଷ୍ଟ ହେଇଛି କିନ୍ତୁ ଆଉ ଗୋଟେ ଆକ୍ସନ୍ ଅଛି ଯେଉଁଟାକି ତାଠୁ ବି ପୁରୁଣା ଅଛି, ତ ସେଇଟାକୁ ଆମେ କ'ଣ କହୁ ନା ସେଇଟା ଯେତେବେଳେ ଆମେ ସେଣ୍ଟେନ୍ସ ଲେଖୁ ଆମେ ସବୁବେଳେ କ'ଣ ନା ପାଷ୍ଟ ପରଫେକ୍ଟରେ ଲେଖୁ। ଠିକ୍ ଅଛି, କୌଣସି ଆକ୍ସନ୍ ପାଷ୍ଟରେ ଘଟି ଯାଇଥିବ, some action has done in past and another action is done before that action। ଅର୍ଥାତ୍ କିଛି ଆକ୍ସନ୍ ମୋର ପାଷ୍ଟରେ ହେଇଯାଇଛି କିନ୍ତୁ ତାର ଆହୁରି ପାଷ୍ଟରେ ଆଉ ଗୋଟେ ଯେଉଁ ଆକ୍ସନ୍ ହେଇଥିବ ସେଇଟାକୁ ମୁଁ କ'ଣ କହୁଛି ନା ପ୍ରେଜେଣ୍ଟ ସରି ପାଷ୍ଟ ପରଫେକ୍ଟ କହୁଛି, ଯେଉଁଟାକି ସେଇଥିପାଇଁ କହୁଛି ମୁଁ ଗୋଟେ ପାଷ୍ଟ ଅଫ୍ ପାଷ୍ଟ, ଅର୍ଥାତ୍ ପାଷ୍ଟରେ ଗୋଟେ ଜିନିଷ ହେଇଥିବ ତାର ଆହୁରି ପାଷ୍ଟରେ ହେଇଛି ଏଇ ଜିନିଷଟା, ଏଇଟାକୁ ମୁଁ କ'ଣ କହୁଛି ନା ପାଷ୍ଟ ପରଫେକ୍ଟ। ଅର୍ଥାତ୍ ମୁଁ ଗୋଟେ ସେଣ୍ଟେନ୍ସ ତୁମକୁ କହୁଛି ଶୁଣ, ମୁଁ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ଟ୍ରେନ୍ ଛାଡ଼ିଦେଲା। ଠିକ୍ ଅଛି, ମୁଁ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ଟ୍ରେନ୍ଟି ଛାଡ଼ିଦେଲା। ଏଇଠି ଦୁଇଟା ଯେଉଁ ସେଣ୍ଟେନ୍ସ ଅଛି ମୋତେ କହିଲ ଦୁଇଟା ସେଣ୍ଟେନ୍ସ ଭିତରୁ କେଉଁ ଜିନିଷଟା ଆଗରେ ହେଇଛି କେଉଁ ଜିନିଷଟା ପଛରେ ହେଇଛି, ଏଇ ଦୁଇଟା ଜିନିଷ ଭିତରେ ମୋତେ କୁହ କେଉଁ ଜିନିଷଟା ଆଗରେ ହେଇଛି କେଉଁଟା ପଛରେ ହେଇଛି। ମୁଁ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ଟ୍ରେନ୍ଟି ଛାଡ଼ିଦେଲା, ଟ୍ରେନ୍ଟା ଛାଡ଼ିବାଟା ଆଗରେ ହେଲା ନା ପହଞ୍ଚିବାଟା ଆଗରେ ହେଲା? ଏଠି କୁହ, ପହଞ୍ଚିବା ପୂର୍ବରୁ ଟ୍ରେନ୍ ଛାଡ଼ିଦେଲା, କେଉଁଟା ଆଗରେ ହେଲା? ଟ୍ରେନ୍ଟା ଛାଡ଼ି ଦେଇଛି କିନ୍ତୁ ମୁଁ ଏତେବେଳେ ଯାଏଁ ପହଞ୍ଚିନି, ମୁଁ ପହଞ୍ଚିବା ଆଗରୁ ଟ୍ରେନ୍ ଛାଡ଼ିଦେଲା, ମାନେ ମୁଁ ପହଞ୍ଚୁ ପହଞ୍ଚୁ ଟ୍ରେନ୍ଟା ଚାଲିଗଲା। ଅର୍ଥାତ୍ ଏଇ ଯେଉଁ ଦୁଇଟା ଆକ୍ସନ୍ ଅଛି, ଏଇ ଦୁଇଟା ଆକ୍ସନ୍ ଭିତରେ କେଉଁ ଆକ୍ସନ୍ଟା ଫାଷ୍ଟ ହେଲା? ଟ୍ରେନ୍ଟା ଛାଡ଼ିଦେବାଟା ଫାଷ୍ଟ ହେଲା। ତ ଏଇ କ୍ଷେତ୍ରରେ ଟ୍ରେନ୍ କ୍ଷେତ୍ରରେ ମୁଁ କ'ଣ ୟୁଜ୍ କରିବି ନା ପାଷ୍ଟ ପରଫେକ୍ଟ ୟୁଜ୍ କରିବି। ବୁଝିପାରୁଛ? ଯେକୌଣସି ଦୁଇଟା ଆକ୍ସନ୍ ପାଷ୍ଟରେ ହେଇଥିବ କିନ୍ତୁ ଯେଉଁ ଆକ୍ସନ୍ଟା ଆଗରେ ହେଇଗଲା ପାଷ୍ଟରେ, ତ ସେ କେସ୍ରେ ମୁଁ କ'ଣ ୟୁଜ୍ କରିବି ନା ପାଷ୍ଟ ପରଫେକ୍ଟ ୟୁଜ୍ କରିବି, ଆଉ ନର୍ମାଲ ଆକ୍ସନ୍ରେ ମୁଁ କ'ଣ ୟୁଜ୍ କରିବି? ପାଷ୍ଟ ସିମ୍ପଲ୍ ୟୁଜ୍ କରିବି। ଠିକ୍ ଅଛି, ଯେଉଁଟା ଆଗରେ ହେଲା ପାଷ୍ଟ ପରଫେକ୍ଟ, ଯେଉଁଟା ତାପରେ ହେଲା ସେଠି ପାଷ୍ଟ ସିମ୍ପଲ୍। ବୁଝିଲା ଜିନିଷଟା? ମୁଁ କ୍ଲାସ୍ରେ ପହଞ୍ଚୁ ପହଞ୍ଚୁ କ'ଣ ହେଲା? ସାର୍ ଚାଲିଗଲେ ହେଲା, କିମ୍ବା ସାର୍ଙ୍କ କ୍ଲାସ୍ କିମ୍ବା କ୍ଲାସ୍ ଷ୍ଟାର୍ଟ ହେଇଯାଇଥିଲା। ତ ଏଇ ଯେଉଁ ଦୁଇଟା ସେଣ୍ଟେନ୍ସ ଭିତରେ ମୁଁ ଯେଉଁ କହୁଛି ହେଇଯାଇଥିଲା, ଯେଉଁଟା ପାଷ୍ଟ ପରଫେକ୍ଟରେ କ'ଣ ହେବ? ହେଇଯାଇଥିଲା। ପ୍ରେଜେଣ୍ଟ ପରଫେକ୍ଟ ମୁଁ କ'ଣ କହେ? କରିସାରିଛି, କରିଯାଇଛି, ହେଲା। କିନ୍ତୁ ପାଷ୍ଟ ପରଫେକ୍ଟରେ ସେଇଭଳିଆ ଜିନିଷ ହେଇଯାଇଥିଲା, ସରିଯାଇଥିଲା, ଯାଇସାରିଥିଲେ, ଏଇସବୁ ଜିନିଷଟା କ'ଣ ପାଷ୍ଟ ପରଫେକ୍ଟ ଯିବ। କିନ୍ତୁ ପାଷ୍ଟ ପରଫେକ୍ଟ ମୁଁ ଗୋଟେ କେସ୍ରେ ସବୁବେଳେ ୟୁଜ୍ କରିବି ଯେ ଯେଉଁଠି ଦୁଇଟା ଆକ୍ସନ୍ ମୋତେ ଦେଇଥିବ, ଯେଉଁ ଆକ୍ସନ୍ଟା ଫାଷ୍ଟ ହେଉଥିବ ସେ ଆକ୍ସନ୍ରେ ମୁଁ କ'ଣ କରିବି? ପାଷ୍ଟ ପରଫେକ୍ଟ ୟୁଜ୍ କରିବି। ବୁଝିଲା? ମୁଁ କ୍ଲାସ୍ରେ ପହଞ୍ଚୁ ପହଞ୍ଚୁ ସାର୍ କ୍ଲାସ୍ ଷ୍ଟାର୍ଟ କରିଦେଲେ, ଅର୍ଥାତ୍ ସାର୍ଙ୍କର କ୍ଲାସ୍ ଷ୍ଟାର୍ଟ ହେଇସାରିଛି, ସେ ଆକ୍ସନ୍ଟା ଫାଷ୍ଟ ହେଇଯାଇଛି, ତାପରେ ମୁଁ ପହଞ୍ଚିଲି, ଅର୍ଥାତ୍ ମୁଁ ପହଞ୍ଚିବାଟା ହେଉଛି ଗୋଟେ ପାଷ୍ଟ ଆକ୍ସନ୍, ତାର ଆହୁରି ପାଷ୍ଟ କ'ଣ ନା ସାର୍ କ୍ଲାସ୍ ଷ୍ଟାର୍ଟ କରିଦେଇଥିଲେ। ତ ସେ ଜାଗାରେ ମୁଁ କ'ଣ ୟୁଜ୍ କରୁଛି ନା ଏ ସାର୍ କ୍ଲାସ୍ ଷ୍ଟାର୍ଟ କରିବାଟା ପାଷ୍ଟ ପରଫେକ୍ଟରେ ୟୁଜ୍ କରୁଛି, ଆଉ ସାର୍ ମୁଁ ପହଞ୍ଚିବାଟା କେଉଁଠି ଆମର ପାଷ୍ଟ ସିମ୍ପଲ୍ରେ ୟୁଜ୍ କରୁଛି। ବୁଝି ହେଉଛି ଜିନିଷଟା? ଠିକ୍ ଅଛି। ଏ ଜିନିଷ ମାନେ ପଢ଼ିଲା ପରେ କ୍ଲାସ୍ ସରିଲା ପରେ PDFଟା ଦେଇଦେବି ତୁମକୁ, ଦେଲା ପରେ ତୁମେ ସେଇଟାକୁ ରେଗୁଲାର ଟିକେ ପଢ଼ିବ, ହେଲା। ପଢ଼ିବ, ଯେଉଁଟା ନ ବୁଝିପାରିବ ନେକ୍ସଟ କ୍ଲାସ୍ରେ ଆସି ପଚାରିବ, ଡାଉଟ୍ ଯାହା ବି ରହିବ ନେକ୍ସଟ କ୍ଲାସ୍ରେ ଆସି ପଚାରିବ। ବୁଝିଲା ଜିନିଷଟା କ'ଣ ମୁଁ କହିଲି ଏବେ? The past perfect tense is used for an action completed before a certain point in the past or before another action happened. ଅର୍ଥାତ୍ କ'ଣ କହିଲା? କିଛି ଗୋଟେ ଆକ୍ସନ୍ ଅଛି ଯେଉଁଟାକି completed before a certain point, ଅର୍ଥାତ୍ ଯେଉଁ ପଏଣ୍ଟ ଅଫ୍ ଆକ୍ଟିଭିଟି ଉପରେ ମୁଁ କହୁଛି, ଯେଉଁ ପଏଣ୍ଟ ଉପରେ ମୁଁ କଥା କହୁଛି, ହେଲା। ମୁଁ ଏବେ ପହଞ୍ଚିଲି ନା, ମୁଁ ଏବେ ବିଷୟରେ କହିଲି ତ, କିନ୍ତୁ ତା ପୂର୍ବରୁ ଆକ୍ସନ୍ଟା ହେଇସାରିଛି, ତ ସେ ଆକ୍ସନ୍ଟା କେଉଁଥିରେ ଯାଏ? ଆମର ପାଷ୍ଟ ପରଫେକ୍ଟରେ ଯାଏ। ବୁଝିଲା? I got to the bus stand at 6, but the bus has left by that time. ମୁଁ ବସ୍ ଷ୍ଟାଣ୍ଡରେ କେତେବେଳେ ପହଞ୍ଚିଲି? 6ଟା ବେଳେ ପହଞ୍ଚିଲି, କିନ୍ତୁ ବସ୍ ତା ପୂର୍ବରୁ ଛାଡ଼ି ଦେଇଥିଲା। ମୁଁ ପହଞ୍ଚିବାଟା କ'ଣ? I got past simple, ଅର୍ଥାତ୍ ମୋର କ'ଣ ଅଛି ଏଠି? ସବଜେକ୍ଟ ଅଛି, ତାପରେ ଭର୍ବର ସେକେଣ୍ଡ ଫର୍ମ ଅଛି, ପାଷ୍ଟ ସିମ୍ପଲ୍ ଅଛି ଏଇଟା। ଆଉ ବସ୍ଟା ଆଗରେ ଛାଡ଼ି ଦେଇଛି ଯେହେତୁ ଏଠି କ'ଣ ଲାଗିବ? ଏଠି ହେଡ୍ ଲେଫ୍ଟ ଲାଗିବ, ଅର୍ଥାତ୍ ଏଠି ସବୁବେଳେ ପାଷ୍ଟ ପରଫେକ୍ଟ ଗୋଟା ମ୍ୟାଣ୍ଡେଟୋରି। ଠିକ୍ ଅଛି। ସେଣ୍ଟେନ୍ସରେ ଆମର ଟେନ୍ସ ଦେଇକି ଗୁଡ଼ା ଏରର ପକେଇବ ଏକ୍ଜାମ୍ରେ, ଯେକୌଣସି ତୁମେ ଓଡ଼ିଶା ଏକ୍ଜାମ୍ ଆଟେଣ୍ଡ କର, ଓଡ଼ିଶା ଏକ୍ଜାମ୍ ମ୍ୟାକ୍ସିମମ୍ ଏରର ତୁମେ ପାଇବ ଟେନ୍ସ ଉପରେ। ସେଇଥିପାଇଁ ମୁଁ ଟେନ୍ସଟାକୁ ଷ୍ଟାର୍ଟିଂରୁ ମୂଳରୁ ଷ୍ଟାର୍ଟ କରୁଛି। ଠିକ୍ ଅଛି। ତ I got to the bus stand at 6, but the bus had left by that time. ଅର୍ଥାତ୍ 6ଟା ପୂର୍ବରୁ ବସ୍ଟେ, 6ଟା ସୁଦ୍ଧା ବସ୍ଟା ଛାଡ଼ି ଦେଇଥିଲା। ତ ଏଠି ବସ୍ ଛାଡ଼ିବାଟା ଆଗରେ ହେଇଛି, ମୁଁ ପହଞ୍ଚିବାଟା ପଛରେ ହେଇଛି, ତେଣୁ ଏଇ ଆକ୍ସନ୍ରେ କ'ଣ ଅଛି ନା ଏଇଟା ଆମର କ'ଣ ହେଲା? ପାଷ୍ଟ ପରଫେକ୍ଟ। ଏଇଟା ହେଲା କ'ଣ? Past simple. Clear ଏଇ ଜିନିଷଟା? I had not slept much on the ship, ଅର୍ଥାତ୍ ମୁଁ ସିପ୍ରେ ଅଧିକ ସମୟ ଶୋଇନଥିଲି। ବୁଝିଲା ଜିନିଷଟା? ବୁଝିଲା ମୁଁ ଯାହା ପଢ଼େଇଲି? ପାଷ୍ଟ ପଏଣ୍ଟ ଅଫ୍ ଟାଇମ୍ରୁ ଆହୁରି ଯେତେବେଳେ ପାଷ୍ଟରେ ଥିବ କିଛି ଜିନିଷ, ସେଠି ମୁଁ କ'ଣ ୟୁଜ୍ କରିବି ନା ପାଷ୍ଟ ପରଫେକ୍ଟ ୟୁଜ୍ କରିବି। ପାଷ୍ଟ ପରଫେକ୍ଟର ସେଇ ଗୋଟିଏ କଣ୍ଡିସନ୍ ଆମର ହେଲା। ଆମେ ପାଷ୍ଟ ସିମ୍ପଲ୍ରେ ପଢ଼ିଲେ ଦୁଇଟା କଣ୍ଡିସନ୍, ପାଷ୍ଟ ପରଫେକ୍ଟ ପଢ଼ିଲେ ଗୋଟେ କଣ୍ଡିସନ୍। ଷ୍ଟ୍ରକ୍ଚର ଗୁଡ଼ା ଯାହା ଅଛି ସେମ୍ ରହିବ, ଷ୍ଟ୍ରକ୍ଚର ଗୁଡ଼ା ମନେ ରଖିବ।
ଏଠି କ'ଣ ପାଷ୍ଟ କଣ୍ଟିନ୍ୟୁଅସ୍, ଅର୍ଥାତ୍ ଅତୀତରେ କୌଣସି ଜିନିଷଟା ଆମର କଣ୍ଟିନ୍ୟୁ ଥିଲା, ହେଲା। ଏବେ ସେ ଜିନିଷଟା କଣ୍ଟିନ୍ୟୁ ନାହିଁ, ଅତୀତରେ କୌଣସି ଜିନିଷ ମୁଁ ଯେତେବେଳେ କହୁଥିଲି ସେ ସମୟରେ କଣ୍ଟିନ୍ୟୁ ଥିଲା, ହେଲା। The structure goes like: the past continuous tense is used for an action completed before a certain point of time in the past or before another action happened. ଅର୍ଥାତ୍ ସେ ଖେଳୁ ଖେଳୁ ପଡ଼ିଗଲା, ଅର୍ଥାତ୍ ଗୋଟେ ଆକ୍ସନ୍ କଣ୍ଟିନ୍ୟୁ ଥିଲା, ମାନେ ତା ଖେଳିବାଟା କଣ୍ଟିନ୍ୟୁ ଥିଲା, କିନ୍ତୁ ଗୋଟେ ଆକ୍ସନ୍ କଣ୍ଟିନ୍ୟୁ ଥାଉ ଆଉ ଗୋଟେ ଆକ୍ସନ୍ ସଡନଲି ହେଇଗଲା। ସେ ଖେଳୁ ଖେଳୁ ପଡ଼ିଗଲା, ସେ ଯାଉ ଯାଉ ପଡ଼ିଗଲା, ହେଲା, ସେ ଶୋଉ ଶୋଉ କଥା କହିଲା। ଏଇସବୁ ଆକ୍ସନ୍ ଯେଉଁ ହେଉଛି, ଗୋଟେ ଆକ୍ସନ୍ ମୋର କଣ୍ଟିନ୍ୟୁ ରହୁଛି, ଖେଳିବାଟା କଣ୍ଟିନ୍ୟୁ ରହୁଛି, କିନ୍ତୁ ତା ମଝିରେ ଆଉ ଗୋଟେ ଆକ୍ସନ୍ ହେଇଯାଉଛି, ଠିକ୍ ଅଛି। ତ ଯେକୌଣସି ଗୋଟେ ଆକ୍ସନ୍ କଣ୍ଟିନ୍ୟୁ ଥିବ, ତା ମଧ୍ୟରେ ଯେତେବେଳେ ଆଉ ଗୋଟେ ଆକ୍ସନ୍ ହେବ, ସେ ଆକ୍ସନ୍ଟା କ'ଣ ହେବ ନା ପାଷ୍ଟ ସିମ୍ପଲ୍ ହେବ। ଆଉ ଯେଉଁଟା କଣ୍ଟିନ୍ୟୁ ଥିଲା ଆମର ପାଷ୍ଟ, ଯେଉଁଟା କଣ୍ଟିନ୍ୟୁ ଥିଲା, ସେ ଆକ୍ସନ୍ଟା କ'ଣ ଯିବ ନା ପାଷ୍ଟ ତୁମର ପ୍ରୋଗ୍ରେସିଭରେ ଯିବ, ଅର୍ଥାତ୍ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଯିବ। ଅର୍ଥାତ୍ ଗୋଟେ ଦେଖ, ତାର ଷ୍ଟ୍ରକ୍ଚରଟା ମୁଁ କହିଦେଉଛି, ତାପରେ ତାର ଏକ୍ଜାମ୍ପଲ୍ ନେବା। ଗୋଟେ ସବଜେକ୍ଟ ରହିଲା, ସବଜେକ୍ଟରେ ଆମର ଯାହା ଲଗେଇବା କଥା ମୁଁ ଲଗେଇଲି। ତାପରେ ରହିବ ସବୁବେଳେ ୱାଜ୍ ରହିବ, present participle form of the verb ରହିବ, ହେଲା। ଏଇଟା ୱାଜ୍ ଅଛି ତମର ଆକ୍ଚୁଆଲି ୟା ପାଇଁ, I, he, she, it ପାଇଁ, ଯେଉଁଟାକି ସିଙ୍ଗୁଲାର ଭର୍ବ, ଯେଉଁଟାକି ସିଙ୍ଗୁଲାର ଆମର ସବଜେକ୍ଟ ଅଛନ୍ତି। ସିଙ୍ଗୁଲାର ସବଜେକ୍ଟ କେଉଁଟା ଅଛନ୍ତି? First person, second person, third person, singular, plural. First ପର୍ସନରେ singular କ'ଣ ଅଛନ୍ତି? ଫାର୍ଷ୍ଟ ପର୍ସନରେ କ'ଣ? ଆଇ, ଠିକ୍ ଅଛି। ସେକେଣ୍ଡ ପର୍ସନରେ କ'ଣ? ଉଇ ନା, ସରି, ଫାର୍ଷ୍ଟ ପର୍ସନ ସିଙ୍ଗୁଲାରରେ I, ଫାର୍ଷ୍ଟ ପର୍ସନ ପ୍ଲୁରାଲରେ we, second person ସିଙ୍ଗୁଲାରରେ you, ତୁମେ, ଆଉ ସେକେଣ୍ଡ ପର୍ସନ ପ୍ଲୁରାଲରେ କ'ଣ? ତୁମେ ମାନେ, ଠିକ୍ ଅଛି। ଆଉ ଥାର୍ଡ ପର୍ସନ ସିଙ୍ଗୁଲାରରେ କ'ଣ? He, she, it, this, any name, ଠିକ୍ ଅଛି, ଏନି ପ୍ଲେସ୍, ଆଉ କ'ଣ my brother, my sister, my father, ସେଗୁଡ଼ା ସବୁ କହିଥିଲି, your teacher, ଏଗୁଡ଼ା ସବୁ କହିଥିଲି। ଆଉ ଥାର୍ଡ ପର୍ସନ ପ୍ଲୁରାଲରେ କ'ଣ ନା ଦେ ଆସିବ। ଏଗୁଡ଼ା ଆମର କ'ଣ ନା ପ୍ରଥମ ପୁରୁଷ ଏକ ବଚନ, ପ୍ରଥମ ପୁରୁଷ ବହୁ ବଚନ, ଠିକ୍ ଅଛି। ଏଇସବୁ ଜିନିଷ ଗୁଡ଼ା ମୁଁ କହିଥିଲି। ତ ଆମର ଯେଉଁଗୁଡ଼ା ଏକ ବଚନ ରହିଲା, ସିଙ୍ଗୁଲାର ରହିଲା, ଆଇ ରହିଲା, ୟୁ ରହିଲା, ହି, ସି, ଇଟ୍, ଦିସ୍ ରହିଲା, ତ ଏଇସବୁ ଜାଗାରେ ଆମେ କ'ଣ ୟୁଜ୍ କରୁଛେ ନା ୱାଜ୍ ୟୁଜ୍ କରୁଛେ, ଠିକ୍ ଅଛି। ଆଉ ୱାଜ୍ ୟୁଜ୍ କଲା ପରେ ମୁଁ ଯେତେବେଳେ ଆମର ଯେତେବେଳେ କ'ଣ ପଢ଼ୁଥିଲେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍, ଅର୍ଥାତ୍ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ପଢ଼ୁଥିଲେ, ସେତେବେଳେ ଷ୍ଟ୍ରକ୍ଚରଟା କ'ଣ ଥିଲା ମୋତେ କହିଲ? ସବୁ ତାପରେ is, M, ଆର୍, ଠିକ୍ ଅଛି, ଭର୍ବର first form, ING plus object. ଏଇଟା ଥିଲା ଆମର କ'ଣ? ଏଇଟା ଥିଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଷ୍ଟ୍ରକ୍ଚରଟା, ଠିକ୍ ଅଛି। ମୁଁ ଯଦି ଏଇ ଷ୍ଟ୍ରକ୍ଚରଟା ଯୋଗୁଁ ପାଷ୍ଟରେ କରିବି, ମୋର କ'ଣ ରହିବ ନା ଏଇ ଯେଉଁ is, M, ଆର୍ ଗୁଡ଼ା ଉଠେଇଦେବି, କେବଳ is, M, ଆର୍ ଉଠିବ। ଏଠି କ'ଣ ଲାଗିବ? ୱାଜ୍ କିମ୍ବା ଓୟାର। ଆଉ ଓୟାର କେଉଁଠି ଲାଗିବ? ଓୟାର ଯେଉଁଠି ଆମର କ'ଣ ରହିବ? ବହୁ ବଚନ ରହିବ, ଠିକ୍ ଅଛି। ବହୁ ବଚନ ଯେଉଁଠି ରହିବ ସେଠି ଓୟାର ଲାଗିବ, ଆଉ ଏକ ବଚନ ରହିଲେ କ'ଣ ଲାଗିବ? ସେଠି ୱାଜ୍ର ୟୁଜ୍ ହେବ, ଠିକ୍ ଅଛି। ବୁଝି ହେଉଛି? ହଉ, ଆମେ ଏବେ ଦେଖିବା ତାର ଷ୍ଟ୍ରକ୍ଚର ଦେଖିବା, ହେଲା। ଷ୍ଟ୍ରକ୍ଚରଟା ମୁଁ କହିଦେଲି ତୁମକୁ। ସବଜେକ୍ଟ ରହିବ ଯେଉଁଟାକି ସିଙ୍ଗୁଲାର ସବଜେକ୍ଟ, ସିଙ୍ଗୁଲାର ପାଖରେ ୱାଜ୍ ଲାଗିବ, ତାପରେ ପାଷ୍ଟ ପାର୍ଟିସିପଲ୍, ମାନେ ସରି, ପ୍ରେଜେଣ୍ଟ ପାର୍ଟିସିପଲ୍ ଲାଗିବ, ଅର୍ଥାତ୍ V1 ING ଲାଗିବ। ଆଉ ଏଠି ଆମର ତୁମର କ'ଣ ପ୍ଲୁରାଲ ରହିବ, ଏଇଟା ପ୍ଲୁରାଲ କେସ୍ଟା, ସବଜେକ୍ଟ ରହିବ, ୱେର୍ ଲାଗିବ, ଆଉ present participle of the verb, ଅର୍ଥାତ୍ V1 plus ING। ମୁଁ ଯେଉଁଟା କହିଥିଲି V1 plus ING simple ଲେଖିଦେଇଥିଲି, ସେଇଟା କ'ଣ କଲା ନା present participle form of the verb କହିଲା, ଠିକ୍ ଅଛି। Sorry. The past continuous tense is used for an action completed before a certain point in the past or before another action happened. ଅର୍ଥାତ୍ ମୁଁ କ'ଣ କହିଥିଲି? ଗୋଟେ ଜିନିଷଟା କଣ୍ଟିନ୍ୟୁ ଥିବ, ଆଉ ଗୋଟେ ଜିନିଷଟା ସଡନଲି ଘଟିଯିବ, ସେଇଟା କୋଉଥିରେ ଯାଏ? ଆମର ପାଷ୍ଟ ପ୍ରୋଗ୍ରେସିଭରେ ଯାଏ, ମୁଁ କହିଲି ଏବେ, ଠିକ୍ ଅଛି। ତାର ଏକ୍ଜାମ୍ପଲ୍ ଆସ ଟିକେ ଦେଖିବା। I was painting my room at that time. ଅର୍ଥାତ୍ ସେ ସମୟରେ, ଯେଉଁ ସମୟରେ ମୁଁ କଥାଟା କହୁଛି, ସେ ସମୟରେ କ'ଣ କରୁଥିଲି ନା ମୁଁ ଘର ପେଣ୍ଟ କରୁଥିଲି। He was playing chess when I saw him. ଏଇଟା ଦେଖ, ଏଇଟା ମୁଁ ଯେଉଁ ତୁମକୁ କହିଲି କେସ୍ଟା, ଏଇଟା ସେଇ case. I saw him, he was playing chess. ଧ୍ୟାନ ସେ ଦେଖ ଏଇଟା, ଠିକ୍ ଅଛି। ତ he was playing chess ଗୋଟେ ଆକ୍ଟିଭିଟି, ଏଇଟା କଣ୍ଟିନ୍ୟୁ ଅଛି, ହେଲା। ଆଉ I ସ ହିମ୍ ଆଉ ଗୋଟେ ଆକ୍ଟିଭିଟି ସଡନଲି ହେଲା, ଅର୍ଥାତ୍ ସେ ଚେସ୍ ଖେଳୁଥିଲା କିନ୍ତୁ ମୁଁ ତାକୁ ଦେଖିଲି, ସେ କେସ୍ ଖେଳୁ ଖେଳୁ ମୁଁ ତାକୁ ଦେଖିଲି। ତ ସେଇ କେସ୍ରେ ମୁଁ କ'ଣ ୟୁଜ୍ କରୁଛି ନା ଆମର ଯେଉଁ ଆକ୍ଟିଭିଟିଟା ତାର କଣ୍ଟିନ୍ୟୁ ଥିଲା, ସେ ଆକ୍ଟିଭିଟି କେସ୍ରେ ମୁଁ କ'ଣ କଲି? ୱାଜ୍ ପ୍ଲେଇଂ, ଅର୍ଥାତ୍ ଆଗରୁ ସେ ଖେଳୁଥିଲା ସେ ସମୟରେ, ଯେଉଁ ସମୟରେ କି ମୁଁ ତାକୁ ଦେଖିଲି। ତ ଏଠି ରହିଲା ଆମର କ'ଣ ପାଷ୍ଟ ପ୍ରୋଗ୍ରେସିଭ୍, ଏଠି ରହିବ କ'ଣ ପାଷ୍ଟ ସିମ୍ପଲ୍। ବୁଝିଲା ଏ ଜିନିଷଟା? ହେଲା।
The past continuous tense is often used in combination with the simple past. ତ past continuous sentence ଯେତେବେଳେ ବନିବ, ସେଟା past simple tense ସହିତ ତମର ମାନେ କମ୍ବାଇନ୍ ହେଇକି ବନିବ ସବୁବେଳେ। ଏଇ କେସ୍ ତମର ସବୁବେଳେ ହିଁ ଦେଖାଯିବ, ଏଇ କେସ୍ ତମର ସବୁବେଳେ ଦେଖାଯିବ ଏଇ କେସ୍ ପରୀକ୍ଷାରେ, ହେଲା। The past continuous usually refers to a longer background action. ଅର୍ଥାତ୍ longer background action ମାନେ କ'ଣ? ଅଧିକ ସମୟ ଯାଏଁ ସେ ଆକ୍ସନଟା ଚାଲିଥିବ, ହେଲା। ସେଇଠି ଆମେ କ'ଣ ୟୁଜ୍ କରୁ ନା past continuous use କରୁ। The simple past tense is used for a new action that happened in the middle of the longer time. ସେଟା କହିଲି ତମକୁ, ଗୋଟେ ଆକ୍ସନ୍ କଣ୍ଟିନ୍ୟୁ ଥିବ, କିଛି ଗୋଟେ କରୁଥିବି, ତା ମଝିରେ ମିଡିଲ୍ ଅଫ୍ the time, ସେଇ ଟାଇମ୍ ମଝିରେ କିଛି ଗୋଟେ ଆକ୍ସନ୍ ହେଲେ ମୁଁ ସେଟା କୋଉଥିରେ ନେବି? ପାଷ୍ଟ ସିମ୍ପଲ୍ରେ ନେବି। କିନ୍ତୁ ନର୍ମାଲି ସେ ଆକ୍ସନ୍ଟା ମୋର କୋଉଥିରେ ଯିବ? ମୋର କ'ଣ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ, ସରି, ପାଷ୍ଟ କଣ୍ଟିନ୍ୟୁଅସ୍ରେ ଯିବ। କିଛି ଗୋଟେ ଆକ୍ଟିଭିଟି ମୋର ପାଷ୍ଟରେ କଣ୍ଟିନ୍ୟୁ ଅଛି, ସେଟା କ'ଣ ପାଷ୍ଟ କଣ୍ଟିନ୍ୟୁଅସ୍ରେ ଯିବ। କ୍ଲିୟରଲି ବୁଝିଲା ଏ ଜିନିଷଟା? ଆଉ ଗୋଟେ ମୁଁ ତୁମକୁ ପାଷ୍ଟ ଆଉ ଗୋଟେ ଜିନିଷ କହୁଛି, ଏଇଟା ମନେ ରଖିଦିବ। ଆଇ ପାରେ କ'ଣ ଲାଗେ? ଆଇ ପାରେ ଛାଡ଼, ଏଇଟା ମାନେ ମୋ ଲାଷ୍ଟକୁ ମୁଁ କହିଦେବି, ଠିକ୍ ଅଛି। Past perfect continuous, past perfect, present perfect କଣ୍ଟିନ୍ୟୁଅସ୍ଟା କୋଉଠି ଲାଗେ କହିପାରିବ? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ଟା ଜାଣିଛ? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ଟା କୋଉଠି ଲାଗେ? ଯେଉଁଟାକି ଲାଷ୍ଟ, ପୁରା ଲାଷ୍ଟ, ପ୍ରେଜେଣ୍ଟର ସବୁଠୁ ଲାଷ୍ଟ।
ଯୋଉ କାମଟା ମାନେ ଚାଲିଛି, ଭବିଷ୍ୟତ ଚାଲିବ, ପୁଣି ଆଗକୁ ନେକ୍ସଟ ବି ଚାଲିବ।
ବାସ୍, ଯେଉଁ ଆକ୍ଟିଭିଟିଟା ମୋର ମାନେ ଅତୀତରେ ଆରମ୍ଭ ହେଇଛି, ହେଲା, ବର୍ତ୍ତମାନ ଚାଲୁଛି ଆଉ ଭବିଷ୍ୟତକୁ ସେଇଟା ଚାଲିବ, ସେଗୁଡ଼ା କ'ଣ ନା present perfect, sorry, present perfect ପ୍ରୋଗ୍ରେସିଭରେ ମୁଁ ସେଇଟା ୟୁଜ୍ କରୁଥିଲି। କିନ୍ତୁ ଗୋଟେ ଆକ୍ଟିଭିଟି ମୋର ଅତୀତରେ ସେଇ ଜିନିଷଟା କଣ୍ଟିନ୍ୟୁ, ମାନେ ଅତୀତରେ ଆମେ କହିବା ମୁଁ କାମ କରି ଆସୁଛି, ମୁଁ କାମ କରି ଆସୁଛି, ମୁଁ ଖାଇ ଆସୁଛି, ମୁଁ ଯାଇ ଆସୁଛି, ମୁଁ ପାଠ ପଢ଼େଇ ଆସୁଛି, ଏସବୁ ଯେଉଁ କ'ଣ ଯାଉଥିଲା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଯାଉଥିଲା। କିନ୍ତୁ ମୁଁ ଯେତେବେଳେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କହୁଥିଲି, ସେଇ ଜିନିଷଟା ମୋର ସାଙ୍ଗେ ସାଙ୍ଗେ ଅତୀତ ହେଇଯିବ। ଅର୍ଥାତ୍ ମୁଁ କିଛି ଗୋଟେ ପଏଣ୍ଟ ଅଫ୍ ଟାଇମ୍ ଲଗେଇଦେବି ସେ ଜାଗାରେ, ଠିକ୍ ଅଛି। ମୁଁ ଗଲା ଶନିବାର ପାଠ ପଢ଼ି ଆସୁଥିଲି, ଏଇ ଜିନିଷଟା କ'ଣ ଯିବ ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଯିବ, ହେଲା। ମୁଁ ଯେତେବେଳେ କହୁଛି ମୁଁ ଅତୀତରେ କୌଣସି ଗୋଟେ ଦିନରେ କୌଣସି ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ମୁଁ ଏଇ ଜିନିଷଟା କରି ଆସୁଥିଲି, ଅର୍ଥାତ୍ ଆଗରୁ ଆରମ୍ଭ ହେଇଥିଲା, ସେ ଟାଇମ୍ରେ କହିଲା ବେଳେ ମୁଁ ସେ ଆକ୍ଟିଭିଟିଟା କରୁଥିଲି ଆଉ ଭବିଷ୍ୟତ ବି କରୁଥିଲି, ତ ସେଇ ଜାଗାରେ ମୁଁ କ'ଣ କରୁଛି ନା ମୋର ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ୟୁଜ୍ କରୁଛି, ଠିକ୍ ଅଛି। ତ ଦେଖ ସେ ଜିନିଷଟା କହିଛି କ'ଣ ହେଲା ଏଟା? ହଁ, the structure goes, the past perfect continuous tense is used when ongoing action in the past has ended. ଅର୍ଥାତ୍ ମୁଁ ଅତୀତରେ କୌଣସି ଗୋଟେ ଆକ୍ସନ୍ ଷ୍ଟାର୍ଟ କରିଥିଲି, ମୁଁ ତା ବିଷୟରେ ଯେତେବେଳେ ଆଜି କହୁଛି, ଠିକ୍ ଅଛି, ତ ଅନଗୋଇଂ ଗୋଟେ ପାଷ୍ଟ ଆକ୍ସନ୍, ଅର୍ଥାତ୍ ଅତୀତରେ ଆରମ୍ଭ କରିଥିଲି, ଅତୀତରେ ସେଇଟା ଚାଲିଥିଲା, ଅତୀତରେ ବି ସରିଯାଇଛି, ହେଲା। ମୁଁ ସେଇ ବିଷୟରେ ଯେତେବେଳେ ଏବେ କହୁଛି, ସେତେବେଳେ ମୁଁ କ'ଣ କହୁଛି, କ'ଣ ଲଗାଉଛି? Past perfect progressive use କରୁଛି। ଅର୍ଥାତ୍ ମୁଁ କାଲି କ'ଣ କରୁଥିଲି? କାଲି ମୁଁ ଏ ସମୟରେ ପଢ଼ି ଆସୁଥିଲି, ମୁଁ 3 ମାସ ତଳେ ଏ ସମୟରେ କ'ଣ କରୁଥିଲି? ଘରେ କ୍ରିକେଟ ଖେଳୁଥିଲି। ତ ଏସବୁ ସେଣ୍ଟେନ୍ସ ମୁଁ ଯେତେବେଳେ କହୁଛି ଆଜିକା ଦିନରେ, ତ ସେ ସବୁ କେସ୍ କେଉଁଥିରେ ଆସେ? ଆମର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଆସେ, ଠିକ୍ ଅଛି। ବୁଝିବ ଜିନିଷ ଗୁଡ଼ା, ହେଲା। ତ ତମ ପାଇଁ ତମେ ଷ୍ଟ୍ରକ୍ଚର ଗୁଡ଼ା ମନେ ରଖିବ। ଏଇ ଷ୍ଟ୍ରକ୍ଚର ଗୁଡ଼ା ଯେତେ ଯାଏଁ ତମେ ମାନେ କ୍ଲିୟର ନ ହେଇଛ, ଯେତେ ଯାଏଁ ଷ୍ଟ୍ରକ୍ଚରଟା ମନେ ନ ରଖିଛ, ସେତେ ଯାଏଁ ତମେ କରେକ୍ଟ ଗୁଡ଼ା ଧରିପାରିବ ନାହିଁ। ଷ୍ଟ୍ରକ୍ଚର ମନେ ରଖିବ, ତା ସହିତ କେଉଁ କେଉଁ କେସ୍ରେ ୟୁଜ୍ ହେଉଛି କ'ଣ, ଠିକ୍ ଅଛି। ଆମେ କ'ଣ ଦେଖିଲେ? ଯଦି ଆମେ ପଢ଼ିଥିଲେ ଏଇ ଜିନିଷଟା, ପାଷ୍ଟରେ କୌଣସି ଆକ୍ଟିଭିଟି ଆମର ଷ୍ଟାର୍ଟ ହେଇଥିଲା, ହେଲା, କଣ୍ଟିନ୍ୟୁ ଥିଲା ଆଉ ସେଟା ସରି ବି ଯାଇଛି ବର୍ତ୍ତମାନ କହିବା ସମୟରେ, ସେଠି କ'ଣ ୟୁଜ୍ କରୁଛେ ନା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଏବେ ତ ଆମେ ଦେଖିବା ତା ଷ୍ଟ୍ରକ୍ଚରଟା। ସବଜେକ୍ଟରେ କ'ଣ ରହିଛି? ଆଇ ରହିଛି, he, she, it, you, we, they. ତ ଏଇଟାରେ କ'ଣ ରହିଲା? ତାର ସବଜେକ୍ଟରେ ରହିଲା। ଏଠି କ'ଣ ରହିଲା? ହେଡ୍ ବିନ୍। ହେଡ୍ ବିନ୍ଟା ଏଇଟା କ'ଣ ନା କନଷ୍ଟାଣ୍ଟ। ଯେତେବେଳେ ମୁଁ କ'ଣ କହିବି ନା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍, ଯେତେବେଳେ ମୁଁ ଗୋଟେ ସେଣ୍ଟେନ୍ସ ବନାକୁ କହିବି, ହେଡ୍ ବିନ୍ ଆସିବ ମ୍ୟାଣ୍ଡେଟୋରୀ। ସେଥିରେ ଆମେ ହେଜ୍ ବିନ୍ କି have been ଆସୁଥିଲା ପ୍ରେଜେଣ୍ଟରେ, ଏଠି ଆମର ସବୁବେଳେ ହେଡ୍ ବିନ୍ ଲାଗିବ, କାହିଁକିନା ହେଜ୍ର ପାଷ୍ଟ ପାର୍ଟିସିପଲ୍ ହେଡ୍ ଆଉ ହେଭ୍ର ବି ପାଷ୍ଟ ପାର୍ଟିସିପଲ୍ have head, ଠିକ୍ ଅଛି। ତ ସେଇଥିପାଇଁ ଏଇଟା ହେଡ୍ ବିନ୍ ହେଲା ଆଉ plus present participle form of the verb, ମତଲବ ଭି ପ୍ଲସ୍ ଆଇଏନ୍ଜି। ତାହେଲେ ମୁଁ ଗୋଟେ ସେଣ୍ଟେନ୍ସ ବନେଇ ମୋତେ କୁହ, ମୁଁ ଗୋଟେ ସେଣ୍ଟେନ୍ସ ବନେଇବି, ମୋତେ କୁହ କ'ଣ ନେବି, ଗୋଟେ ସବଜେକ୍ଟ କ'ଣ ନେବି ମୋତେ କୁହ ଏବେ। ହି, ତାପରେ କ'ଣ ଲାଗିବ? ହେଡ୍ ବିନ୍, verb first form plus ING, continuous ନା, କଣ୍ଟିନ୍ୟୁଅସ୍ ଆଇଏନ୍ଜି ଲାଗିବ। ଗୋଟେ ଭର୍ବ କୁହ ଯେଉଁଟାକି ଆମେ ଆଇଏନ୍ଜି ଲଗେଇ କରିବା, ଯେକୌଣସି ଗୋଟେ ଭର୍ବ, ଓଡ଼ିଆରେ କୁହ, ଯେକୌଣସି ଗୋଟେ ଭର୍ବ କୁହ। ହି ହ୍ୟାଡ୍ ବିନ୍ ମାନେ ଧର ପଢ଼ୁଛ, ହେଲା, ପଢ଼ୁଛ ମାନେ କ'ଣ? ଷ୍ଟଡି, ହେଲା। ତ ହି ହ୍ୟାଡ୍ ବିନ୍ ଷ୍ଟଡିଂ। ତ ଏଇଟା ମୋର କ'ଣ ହେଲା ନା କ'ଣ ଗୋଟେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ସେଣ୍ଟେନ୍ସର ଗୋଟେ ଏକ୍ସାମ୍ପଲ୍। କ'ଣ ରହିଲା ଏଇଟା?
ସବଜେକ୍ଟ ରହିଲା, ହେଡ୍ ବିନ୍ ରହିଲା, ହେଡ୍ ବିନ୍ ମ୍ୟାଣ୍ଡେଟରୀ ସବୁବେଳେ ରହିବ ହେଡ୍ ବିନ୍, ତାପରେ ଭର୍ବର ଫାର୍ଷ୍ଟ ଫର୍ମ ପ୍ଲସ୍ ING। ଠିକ୍ ଅଛି, ସେଇ ଲମ୍ବା ଷ୍ଟ୍ରକ୍ଚର। ଠିକ୍ ଅଛି। Rachel had been making a trifle, ଅର୍ଥାତ୍ ରେଚେଲ୍ କ'ଣ କଲା ନା ଗୋଟେ ଟ୍ରିଫଲ୍ ମାନେ କ'ଣ, ଗୋଟେ ବନେଇବା ଗୋଟେ ଜିନିଷଟାକୁ, ମାନେ ସୂତା ଫୁତା ଲଗେଇ ଗୋଟେ ବନେଇବା ଯୋଉଟା trifle. Ross had been thinking about Rachel, ଅର୍ଥାତ୍ ରସ୍ କ'ଣ ହେଲା ରାଚେଲ୍ ବିଷୟରେ ଭାବି ଆସୁଥିଲା ସେ ସମୟରେ। ମୁଁ ଯେଉଁ ସମୟରେ କହୁଛି ନା ରସ୍ ରାଚେଲ୍ ବିଷୟରେ ଭାବୁଥିଲା ବସିକି, ସେଇଟା ଯେଉଁ କହୁଛି କ'ଣ ଆମର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଯାଉଛି। ଆମେ ତ କମ୍ପ୍ଲେକ୍ସ ଏକ୍ଜାମ୍ପଲ୍ ଯିବାନି, ମୁଁ ତୁମକୁ ଯେଉଁ ଏକ୍ଜାମ୍ପଲ୍ କହିଲି ସେଗୁଡ଼ା ଟିକେ ସିମ୍ପଲ୍ ଏକ୍ଜାମ୍ପଲ୍ ମନେ ରଖିବ। ଠିକ୍ ଅଛି, ତ ଫ୍ୟୁଚର ବିଷୟରେ ଆସିବା। ସେଇ ଜିନିଷ ଯାହା ପ୍ରେଜେଣ୍ଟରେ ଥିଲା କ'ଣ, ଯେମିତି ମୋର କ'ଣ ପ୍ରେଜେଣ୍ଟ ସିମ୍ପଲ୍ ଥିଲା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଥିଲା, ପ୍ରେଜେଣ୍ଟ ପରଫେକ୍ଟ ଥିଲା, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଥିଲା। ତ ଯେଉଁ ଟାଇପ୍ର ସେ ଷ୍ଟ୍ରକ୍ଚର ଥିଲା ଆମର ପୁରା ଡିଟୋ ସେଇ ଷ୍ଟ୍ରକ୍ଚର, ସେଇଭଳିଆ କ'ଣ ନା ଯେମିତି ପ୍ରେଜେଣ୍ଟ ସିମ୍ପଲ୍ ସେମିତି କ'ଣ ଫ୍ୟୁଚର ସିମ୍ପଲ୍, ଯେମିତି ମାନେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ସେଇଟା ଫ୍ୟୁଚର ପ୍ରୋଗ୍ରେସିଭ୍, ଯେମିତି ପ୍ରେଜେଣ୍ଟ ପରଫେକ୍ଟ ସେଇଟା ଫ୍ୟୁଚର ପରଫେକ୍ଟ, ଆଉ ଯେମିତି ତୁମର କ'ଣ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ସେମିତି ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ୍। ସେଇ ଟାଇପ୍ର ଜିନିଷ ଖାଲି କପି ପେଷ୍ଟ, କିନ୍ତୁ କ'ଣ ନା କେସ୍ ଗୁଡ଼ା ଟିକେ ଟିକେ ଅଲଗା। ତ ଆସ ଦେଖିବା କ'ଣ, the future tense is used to talk about a future activity or a future state of being। ଅର୍ଥାତ୍ କିଛି ଗୋଟେ ଜିନିଷ ମୁଁ ଫ୍ୟୁଚରରେ କରିବି, ସେଇ ଜିନିଷଟା ଆମର ନା କ'ଣ ଫ୍ୟୁଚରରେ ସବୁବେଳେ ଏଡ୍ କରେ। ଗୋଟେ ତ ଆମର ମୁଁ କ'ଣ କରିଥିଲି ଟାଇମ୍ ତିନି ପ୍ରକାର, ଗୋଟେ ପାଷ୍ଟ, ଗୋଟେ ପ୍ରେଜେଣ୍ଟ ଆଉ ଗୋଟେ ଫ୍ୟୁଚର। ପାଷ୍ଟ ମାନେ ସରିଯାଇଛି, ପ୍ରେଜେଣ୍ଟ ମାନେ ଚାଲିଛି, ଆଉ ଫ୍ୟୁଚର ମାନେ ଆଗକୁ ରହିବ। ତ ସେଇ ଯେଉଁ ଭବିଷ୍ୟତକୁ ମୁଁ ଯେଉଁ ଜିନିଷଟା କରିବି ସେଇଟା କୋଉଥିରେ ଯାଏ ଆମର ଫ୍ୟୁଚର ଟେନ୍ସରେ ଯାଏ। ତ ସିମ୍ପଲ୍ ଫ୍ୟୁଚର ଟେନ୍ସରେ କ'ଣ ଯାଏ ତାହେଲେ ଆସ ଦେଖିବା। The structure goes like subject plus will plus present form the verb, ଅର୍ଥାତ୍ V1। ତ ଏଇଟା ଷ୍ଟ୍ରକ୍ଚର କ'ଣ ଏହାର ନା ସବଜେକ୍ଟ ରହିବ, shall କିମ୍ବା will ରହିବ, plus V1 form of verb ରହିବ। V1 ମାନେ ଫାର୍ଷ୍ଟ ଫର୍ମ। ଠିକ୍ ଅଛି। ତ ଭବିଷ୍ୟତକୁ କୌଣସି ଜିନିଷଟା ମୁଁ କଣ୍ଟିନ୍ୟୁ ରଖିବି ହେଲା, କିମ୍ବା କୌଣସି ଜିନିଷଟା ମୁଁ କରିବି, ଗୋଟେ ମୁଁ ପ୍ଲାନ୍ କରୁଛି କେଉଁ ଜିନିଷଟା କାଲି ମୁଁ କ'ଣ କରିବି, ମୁଁ ସକାଳେ ପାଠ ପଢ଼ିବି ହେଲା, ମୁଁ କାଲି ଘରକୁ ଯିବି, ମୁଁ ଆଜି ଛାଡ଼, ମୁଁ କ'ଣ ଗାଡ଼ି ଚଲେଇବି ହେଲା, ମୁଁ ବସିବି, ମୁଁ ଖାଇବି, ଏସବୁ ଜିନିଷଟା କ'ଣ ମୁଁ ଭବିଷ୍ୟତକୁ କରିବି ବୋଲି ଭାବିଛି ହେଲା। ତ ସେସବୁ ଜିନିଷରେ ଆମର କ'ଣ ଲାଗିବ ନା ସବୁବେଳେ ପାଷ୍ଟ ସିମ୍ପଲ୍ ଲାଗିବ, ନା ସରି ଫ୍ୟୁଚର ସିମ୍ପଲ୍ ଲାଗିବ। ଠିକ୍ ଅଛି। ତ ଫ୍ୟୁଚର ସିମ୍ପଲ୍ ଷ୍ଟ୍ରକ୍ଚର କ'ଣ ନା ସବଜେକ୍ଟ ରହିବ, ଶ୍ୟାଲ୍ ୱିଲ୍ର ୟୁଜ୍ ରହିବ। ଠିକ୍ ଅଛି। ଶ୍ୟାଲ୍ ଲାଗିବ କେଉଁଠି? ଆଇ ପାଖରେ କ'ଣ ଲାଗେ? ଆଇ ପାଖରେ ଶ୍ୟାଲ୍ ଲାଗେ ସବୁବେଳେ। ଠିକ୍ ଅଛି। ଆଇ ପାଖରେ ଶ୍ୟାଲ୍ ଲାଗେ, ତା ଛାଡ଼ିକି ଆମର କ'ଣ ଲାଗେ? We ଅଛି, we ପାଖରେ କ'ଣ ଲାଗେ? ୱିଲ୍ ଲାଗେ। ହି ପାଖରେ କ'ଣ ଲାଗେ? ୱିଲ୍ ଲାଗେ। ଦେ ପାଖରେ କ'ଣ ଲାଗେ? ଦେ ୱିଲ୍ ଲାଗେ, ଶ୍ୟାଲ୍ ବି ଲାଗେ। ଠିକ୍ ଅଛି। ୟୁ ପାଖରେ ୱିଲ୍ ଲାଗେ, ୱିଲ୍ ଲାଗେ, ଶ୍ୟାଲ୍। ଏଇସବୁ ଜିନିଷ ଏଇ ଦେଖ, ମୁଁ ଗୋଟେ ଜିନିଷ କହୁଛି ତମକୁ, ଯେଉଁ ଏଇସବୁ ଦେଖୁଛ ନା, ଯେଉଁ ଆମର ଅଛି ସବଜେକ୍ଟ ଅଛି, ତ ୟା ପାଖରେ ଆଇ ପାଖରେ ଶ୍ୟାଲ୍ ଲାଗୁଛି। ଠିକ୍ ଅଛି। କିନ୍ତୁ ମୁଁ ଯଦି I will ଲଗେଇବି, ଗୋଟେ ଏକ୍ଜାମ୍ପଲ୍ ଦେଇକି ତମକୁ କହୁଛି, ଦେଖ ବୁଝି ହେଉଛି ଯାହା ଯାହା ପଢ଼େଇଲି ବର୍ତ୍ତମାନ ଯାଏଁ? ବୁଝି ହେଉଛି ଯାହା ଯାହା ପଢ଼େଇଲି? ତମ କାମ ହେଉଛି ତମେ ତାକୁ ରିଭାଇଜ୍ କରିବ, ଯାହା ଡାଉଟ୍ ହେଉଛି ଆସିକି ପଚାରିବ, ହେଲା, ସେଇଟା ହେଉଛି ତମ କାମ। ଗୋଟେ ସେଣ୍ଟେନ୍ସ ରହିଲା, I will do the work, I shall do the work. ଏଇ ଦୁଇଟା ଯେଉଁ ସେଣ୍ଟେନ୍ସ, ୟା ଭିତରେ ଗୋଟେ ବେସିକ୍ ଡିଫରେନ୍ସ ଅଛି। ଏଠି ମୁଁ କ'ଣ ଲଗେଇଲି? ଏଠି ମୁଁ ୱିଲ୍ ଲଗେଇଲି ଆଉ ଏଠି ମୁଁ ଶ୍ୟାଲ୍ ଲଗେଇଲି। ଠିକ୍ ଅଛି, ଲଗେଇଲି, କିନ୍ତୁ ଲଗେଇଲି କ'ଣ ପାଇଁ? ଆକ୍ଚୁଆଲି I ପାଖରେ ସବୁବେଳେ ଶ୍ୟାଲ୍ ଲାଗେ। ଠିକ୍ ଅଛି। ଆଉ ତ ଆଇ ପାଖରେ ଯେହେତୁ ଶ୍ୟାଲ୍ ଲାଗେ, I shall do the work ମାନେ ହେଉଛି କ'ଣ ନା ମୁଁ ଏ କାମଟା କରିବି, ମୋ ପାଇଁ କାମଟା ନର୍ମାଲ ଆକ୍ଟିଭିଟି। କିନ୍ତୁ ମୁଁ ସେଇ କେସ୍ ଯଦି କହିବି I will do the work, ତାହେଲେ ଡେଫିନାଇଟ୍ କେସ୍ ହେବ। ଅର୍ଥାତ୍ ଡେଫିନାଇଟ୍ କେସ୍ ଅର୍ଥାତ୍ ମୁଁ ନିଶ୍ଚିତ ଭାବରେ କାମଟା କରିବି, ମୁଁ ଡିଟରମାଇଣ୍ଡ ଅଛି ଯେ ମୁଁ ଏଥର ପରୀକ୍ଷା କ୍ଲିୟର କରିବି, ମୁଁ ଏଥର ଜବ୍ କରିବି। ତ I will do the work ଯେତେବେଳେ ଲାଗୁଛି, ଆଇ ପାଖରେ ନର୍ମାଲ ଲାଗେ ସେଲ୍, କିନ୍ତୁ ଏଇ ଯେଉଁ ନର୍ମାଲ ସେଲ୍ ବଦଳରେ ଯଦି ମୁଁ ୱିଲ୍ର ୟୁଜ୍ କରୁଛି, ତାହେଲେ ମୁଁ ଡେଫିନେଟଲି ଜିନିଷଟା କରିବି, ମୋ ଦ୍ୱାରା ଜିନିଷଟା ମୁଁ ଡିଟରମାଇଣ୍ଡ ଅଛି ପୁରା ଜିନିଷଟା କମ୍ପ୍ଲିଟ୍ କରିକି ସାରିବି। ତ ଡିଟରମିନେସନ୍ କେସ୍ରେ ସବୁବେଳେ ଆମେ କ'ଣ ଲଗାଉ ନା ଯେଉଁଟା ତା ପାଖରେ ଲାଗେ ସେଇଟା ନ ଲଗେଇକି ଆମେ ସବୁବେଳେ ୱିଲ୍ର ୟୁଜ୍ କରୁ। ଅର୍ଥାତ୍ ଆଇ ପାଖରେ ସବୁବେଳେ ସେଲ୍ ଲାଗେ, ଦେଖିବ ଆଇ ପାଖରେ ସେଲ୍ର ୟୁଜ୍ ସବୁବେଳେ ହୁଏ। ଆଉ ଆମେ ଯଦି ଡିଟରମିନେସନ୍ କେସ୍ରେ କହିବା, ଆଇ ପାଖରେ ୱିଲ୍ ଲାଗିବ। ତ ସେଇଭଳିଆ ମୁଁ ହି କଥା କହିବି ଏବେ। ହି କ'ଣ? ହି ପାଖରେ ସବୁବେଳେ କ'ଣ ଲାଗେ? ମୁଁ କ'ଣ କହିଲି ଏବେ? ହି ପାଖରେ କ'ଣ ଲାଗେ?
ହି ପାଖରେ କ'ଣ ଲାଗେ? ହି ପାଖରେ ୱିଲ୍ ଲାଗେ ନା ସେଲ୍ ଲାଗେ କୁହ? He will. ହି ପାଖରେ ସବୁବେଳେ କ'ଣ ଲାଗିବ? He will crack the exam. ମୁଁ ଯେତେବେଳେ କହିଲି ଜିନିଷଟା, ସେ ଯେତେବେଳେ କହିଲା "He will crack the exam", ଏ ଗୋଟେ ନର୍ମାଲ ସେଣ୍ଟେନ୍ସ, ଅର୍ଥାତ୍ ସେ ପରୀକ୍ଷା ପାସ୍ କରିଯିବ। କିନ୍ତୁ ଏଇ ଜାଗାରେ ମୁଁ ଯଦି ହି ପାଖରେ ସ୍ୟାଲ୍ ଲଗେଇ ଦେଉଛି, ଅର୍ଥାତ୍ ଯେଉଁଟା ରେଗୁଲାର ଲାଗେ ମୁଁ ସେଇଟା ନ ଲଗେଇକି ତା ଉଲ୍ଟାଟା ଲଗେଇ ଦେଉଛି, "He shall crack the exam." ତାହେଲେ ଏଇ କେସ୍ରେ କ'ଣ ହେବ ନା ଗୋଟେ ସିଓରିଟି କେସ୍, ଅର୍ଥାତ୍ ସେ ଏମ୍ ରଖିଛି ଯେ ସେ ଏଥର ପରୀକ୍ଷାଟା ନିହାତି କ୍ଲିୟର କରିବ, ମାନେ ସେ ସିରିୟସ୍ ଅଛି ପରୀକ୍ଷା ଦେଇକି, ହେଲା, ସର୍ଟନ୍ କେସ୍ରେ। ତ ସେଇ କେସ୍ରେ ଆମେ କ'ଣ ଲଗାଉ ନା ଆମେ ଏଇ ଯେଉଁ ସ୍ୟାଲ୍ ଲଗାଉ, ଯେଉଁଟା ନର୍ମାଲ ଲାଗିଥାଏ ତା ବଦଳରେ ତା ଉଲ୍ଟାଟା ଲଗାଉ। ୱିଲ୍ ଲାଗୁଥିଲେ ସ୍ୟାଲ୍, ସ୍ୟାଲ୍ ଲାଗୁଥିଲେ ୱିଲ୍, ଦୁଇଟା ଯାକ ଫ୍ୟୁଚର ରହିବ, କିନ୍ତୁ କେବଳ ଚେଞ୍ଜ କ'ଣ ହେବ ନା ଆମର ଏଇଠି ଯେଉଁ ହେଲ୍ପିଂ ଭର୍ବଟା ଚେଞ୍ଜ ହେବ, ଆଇଦର will ଲାଗିବ ନହେଲେ ସ୍ୟାଲ୍ ଲାଗିବ। ବୁଝିବ ଜିନିଷଟା? ଏଇଟା ତ ଲେଖା ଅଛି କି ନାହିଁ ମୁଁ ଜାଣିନି, ଯଦି ନ ଲେଖା ଥିବ ମୁଁ ତୁମକୁ ଡାକିଦେବି ଜିନିଷଟା। ତା ସହିତ ଦେଖିବା କୋଉଟା ଲାଗେ ଆମର future activity or a future state of being ଲାଗେ ଏଇଟା। The future tense is used to talk about a future activity or a future state of being. ତାହେଲେ ସିମ୍ପଲ୍ ଫ୍ୟୁଚରଟା କ'ଣ ଚାଲ ଦେଖିବା ଚାଲ। ତା ଷ୍ଟ୍ରକ୍ଚର କ'ଣ ରହିଲା? ସବଜେକ୍ଟ ମୁଁ କହିଲି ତୁମକୁ, ସବଜେକ୍ଟ ରହିଲା, ୱିଲ୍ କିମ୍ବା ସେଲ୍ ୟୁଜ୍ କରିବ, ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ ରହିବ। ଏ ଜିନିଷଟା କ'ଣ ଆମର ସିମ୍ପଲ୍ ଫ୍ୟୁଚରରେ ଲାଗିବ। ଗୋଟେ ଏକ୍ଜାମ୍ପଲ୍ ଦେଇଛି, talk about the things which we can't control. I shall be 25 next year. ଅର୍ଥାତ୍ ଯେଉଁ ଜିନିଷଟା ମୁଁ କେବେ କଣ୍ଟ୍ରୋଲ କରିପାରିବିନି, ମୁଁ କ'ଣ କହିଥିଲି, ଯେଉଁଟା ହେବିଚୁଆଲ୍ ଆକ୍ସନ୍ ଯେଉଁଟା ଯାଏ ଆମ ପ୍ରେଜେଣ୍ଟ ସିମ୍ପଲ୍ ଯାଏ, ତ ଭବିଷ୍ୟତକୁ ଯେଉଁଟା କ'ଣ ରେଗୁଲାରଲି ଘଟି ଘଟି ଚାଲିବ, ଯେଉଁ ଜିନିଷଟା କି ମୋ କଣ୍ଟ୍ରୋଲରେ ନଥିବ, ତ ସେ କେସ୍ରେ ବି ମୁଁ କ'ଣ ୟୁଜ୍ କରିପାରିବି ନା ମୋର present sorry future simple use କରିପାରିବି। ଅର୍ଥାତ୍ କାଲି କ'ଣ ହେବ? ଆଜି କି ବାର? ମଙ୍ଗଳବାର। କାଲି ବୁଧବାର ହେବ। ଏଇ ଜିନିଷ ଉପରେ ମୋର କିଛି କଣ୍ଟ୍ରୋଲ ଅଛି କି ନାଇଁ ନା। ତ ଏ କେସ୍ରେ ମୁଁ କ'ଣ ୟୁଜ୍ କରିବି ନା ମୋର ସିମ୍ପଲ୍ ୟୁଜ୍ କରିବି, ଆମର ଫ୍ୟୁଚର ସିମ୍ପଲ୍। ଠିକ୍ ଅଛି। I shall be 25 next year. It will be Holi next month. ତ ଏଇସବୁ ଜିନିଷରେ ମୋର କିଛି କଣ୍ଟ୍ରୋଲ ନାହିଁ ନା, ଏଇଟା ହେବା କଥା, ଏଇଟା ହେବ ଭବିଷ୍ୟତକୁ। ତ ଏଠି କ'ଣ ଲେଖ? ସିମ୍ପଲି ତମେ ୟୁଜ୍ କରିବ କ'ଣ ନା ଫ୍ୟୁଚର ସିମ୍ପଲ୍। ଠିକ୍ ଅଛି। To talk about predictions, I think I will win this game. ଅର୍ଥାତ୍ ମୁଁ ଭାବୁଛି ଯେ ଏଇଟା ମୁଁ ପ୍ରେଡିକ୍ଟ କରୁଛି, I think I will win the game, ମୁଁ ଭାବୁଛି ମୁଁ ଗେମ୍ଟାକୁ ଜିତିବି। ତ ଏଇ କେସ୍ରେ କ'ଣ ହେବ? ଆମର ଫ୍ୟୁଚର ସିମ୍ପଲ୍ ଲାଗିବ, I will win the game, ହେଲା। Perhaps I will visit Los Angeles next month. ମାନେ ମୁଁ ଏଇଟା କ'ଣ ପ୍ରେଡିକ୍ସନ୍ କରୁଛି, ମୁଁ ଯିବା ପାଇଁ ଡିଟରମିନ୍ଡ ଅଛି ବୋଲି I will ଲାଗିଲା। ଠିକ୍ ଅଛି। Perhaps I will visit Los Angeles next month. ମୁଁ ବୋଧେ ନେକ୍ସଟ ମନ୍ଥରେ ଲସ୍ ଏଞ୍ଜେଲ୍ସ ଯିବି। ତ ଏ କେସ୍ରେ ମୁଁ ଯେତେବେଳେ ପ୍ରେଡିକ୍ଟ କରୁଛି ମୁଁ ଯିବି ବୋଲି, ତ ସେ କେସ୍ରେ କ'ଣ ଲାଗୁଛି? ଆମର ଫ୍ୟୁଚର ସିମ୍ପଲ୍ ଲାଗୁଛି। ଠିକ୍ ଅଛି। When we decide to do something at the time of speaking, it is cold, I will close the door. ଅର୍ଥାତ୍ କିଛି ଗୋଟେ କଣ୍ଡିସନ୍ ଦେଇକି ଆମେ କଥା ଯେତେବେଳେ କହୁଛେ, ହେଲା, ନର୍ମାଲ କଣ୍ଡିସନ୍ ଦେଇକି କିଛି ଗୋଟେ କଥା କହୁଛେ, ତ ମୁଁ ଯଦି କିଛି ଜିନିଷ ଡିସାଇଡ୍ କରୁଛି ମୁଁ ଏଇ ଜିନିଷଟା କହିଲା ବେଳେ କରିବି, ଭବିଷ୍ୟତକୁ କରିବି, ହେଲା, ତ ସେଇ କେସ୍ରେ ଆମେ କ'ଣ ୟୁଜ୍ କରୁଛେ? ଆମର ଫ୍ୟୁଚର ସିମ୍ପଲ୍ ୟୁଜ୍ କରୁଛେ। ଠିକ୍ ଅଛି। ତାର ଗୋଟେ ଏକ୍ଜାମ୍ପଲ୍ କ'ଣ ଦେଇଛି? It is cold, I will close the door. ଅର୍ଥାତ୍ ବର୍ତ୍ତମାନ ଥଣ୍ଡା ପ୍ରବଳ ପଡ଼ିଛି, ତେଣୁ ମୁଁ କବାଟଟାକୁ ବନ୍ଦ କରିବି। ତ ଏଇ ଜିନିଷ ଭାବୁଛି ମୁଁ କରିବା ପାଇଁ ଚାହୁଁଛି, ତ ସେଇ କେସ୍ରେ କ'ଣ ୟୁଜ୍ କରୁଛି? ମୁଁ ଫ୍ୟୁଚର ସିମ୍ପଲ୍ ୟୁଜ୍ କରୁଛି। ବୁଝିବ ଜିନିଷଟା? I will wait for him as he is in the meeting. ତ ମୁଁ ତା ପାଇଁ ଅପେକ୍ଷା କରିବି ଯେ ସେ ଏବେ ମିଟିଂରେ ଅଛି, ସେ ମିଟିଂରେ ଅଛି ଯେହେତୁ ମୁଁ ତା ପାଇଁ କ'ଣ କରିବି? ଅପେକ୍ଷା କରିବି। ଏଇଟା ମୋ ଓପିନିଅନ୍, ଏଇଟା ମୋ ଥିଙ୍କିଂ, ମୁଁ ଏଇଟା ଭାବୁଛି, ମୁଁ ଏଇଟା ଅପେକ୍ଷା କରିବି, ଗୋଟେ ଆକ୍ସନ୍ ମୁଁ କରିବା ପାଇଁ ଚାହୁଁଛି। ତ ଏସବୁ ଜାଗାରେ କ'ଣ ଲାଗିବ? ମୋର ଫ୍ୟୁଚର ସିମ୍ପଲ୍ ୟୁଜ୍ ହେବ। ଠିକ୍ ଅଛି, ବୁଝିଲା? ଫ୍ୟୁଚର ସିମ୍ପଲ୍ କେଉଁ କେସ୍ରେ ଲାଗିବ ମୁଁ କହିଲି, ତା ଷ୍ଟ୍ରକ୍ଚର ବି କହିଲି। ମୁଁ କିଛି ଜିନିଷ ଭାବୁଛି କରିବି ବୋଲି, ସେଥିରେ ଲାଗିବ। ଆଉ କ'ଣ ଭବିଷ୍ୟତ କିଛି ଗୋଟେ ଆକ୍ଟିଭିଟି ହେବ ଯେଉଁଟାକି ମୋର କିଛି ସେଥିରେ ତା ଉପରେ କଣ୍ଟ୍ରୋଲ ନାହିଁ, ତ ଏସବୁ ଜିନିଷ କେସ୍ରେ ମୁଁ କ'ଣ ଫ୍ୟୁଚର ସିମ୍ପଲ୍ ୟୁଜ୍ କଲି। ଆଉ ମୁଁ ତ ଗୋଟେ କ'ଣ କେସ୍ କହିଲି ନା ଯେଉଁଟା ତୁମର ଯେଉଁ ସବଜେକ୍ଟ ପାଖରେ ଯେଉଁ ହେଲ୍ପିଂ ଭର୍ବଟା ରେଗୁଲାରଲି ଲାଗୁଥିବ, ତା ବଦଳରେ ଯଦି ତାର ଅପୋଜିଟ୍ ହେଲ୍ପିଂ ଭର୍ବଟା ଆମେ ୟୁଜ୍ କରୁଛୁ, ଅର୍ଥାତ୍ ଆମ ଡିଟର୍ମିନେସନ୍ କେସ୍ରେ ବୁଝାଏ ଏଇଟା, ହେଲା। ସରି, ଫ୍ୟୁଚର ପରଫେକ୍ଟ ଟେନ୍ସ ବିଷୟରେ ଆମେ ସେଠି ପଢ଼ିବା। ଫ୍ୟୁଚର ପରଫେକ୍ଟ କ'ଣ ନା ଭବିଷ୍ୟତ ଗୋଟେ ଜିନିଷ ମୁଁ କହୁଥିବା ସମୟରେ ଘଟୁଥିବ, ହେଲା, ମାନେ ଘଟି ସାରିଥିବ ଭବିଷ୍ୟତକୁ କୌଣସି ଆକ୍ସନଟା, ସେଇଟା କ'ଣ ଫ୍ୟୁଚର ସିମ୍ପଲ୍। ତାର ଷ୍ଟ୍ରକ୍ଚରଟା କ'ଣ ନା ସବଜେକ୍ଟ ରହିବ ପ୍ଲସ୍ will କିମ୍ବା ସେଲ୍ ରହିବ, ହେଭ୍ ରହିବ, ଆଉ କ'ଣ ରହିବ? ଭର୍ବର ଥାର୍ଡ଼ ଫର୍ମ ରହିବ। ସବଜେକ୍ଟ କ'ଣ ଜାଣିଛ? ତାପରେ ମନେ ରଖ ୱିଲ୍ ଆଉ ସେଲ୍ ରହିବ। ଯାହା ପରେ ୱିଲ୍ ଲାଗେ ୱିଲ୍ ଲାଗିବ, ଯାହା ପରେ ସେଲ୍ ଲାଗିବା କଥା ସେଲ୍ ଲାଗିବ। କିନ୍ତୁ ତାପରେ କ'ଣ ହେବ ନା ହେଭ୍ର ୟୁଜ୍ ହେବ। ହେଭ୍ର ୟୁଜ୍ ସବୁବେଳେ ହେବ ଆମର କେଉଁଥିରେ? ଫ୍ୟୁଚର ପରଫେକ୍ଟରେ ହେଭ୍ର ୟୁଜ୍ଟା ସବୁବେଳେ ହେଇକି ଆସିବ ଫ୍ୟୁଚର ପରଫେକ୍ଟ। ବୁଝି ହେଉଛି ନା? ଠିକ୍ ହେଲା। ତାପରେ କ'ଣ ଲାଗିବ ନା ଭର୍ବର ଥାର୍ଡ଼ ଫର୍ମ ଲାଗିବ। ଥାର୍ଡ଼ ଫର୍ମ ଅର୍ଥାତ୍ ପାଷ୍ଟ ପାର୍ଟିସିପଲ୍ ଫର୍ମଟା ଲାଗିବ।
ତ ସେଟା କେଉଁ କେସ୍ରେ ଲାଗେ? The future perfect tense is used for an action that will be completed at some time tomorrow. ଅର୍ଥାତ୍ କାଲି କିମ୍ବା ମାନେ ଭବିଷ୍ୟତରେ ହେଲା, ନିକଟ ଭବିଷ୍ୟତରେ କିଛି ଗୋଟେ ଆକ୍ସନ୍ କମ୍ପ୍ଲିଟ୍ ହେଇଯିବ। ତ ସେଇ କେସ୍ ମୁଁ ଯେତେବେଳେ କହିବି, ମୁଁ ସବୁବେଳେ କ'ଣ ୟୁଜ୍ କରିବି ନା subject plus will, shall, have, verb third. ମୁଁ ଯେତେବେଳେ କହୁଛି ନା କ'ଣ ଗୋଟେ ସେଣ୍ଟେନ୍ସ, କାଲି 10ଟା ବେଳକୁ କରେଣ୍ଟ ଯାଇସାରିଥିବ, ଅର୍ଥାତ୍ ଇଲେକ୍ଟ୍ରିସିଟି କଟ୍ ହେଇସାରିଥିବ, ମୁଁ ଏ ଜିନିଷଟା କହୁଛି, ଅର୍ଥାତ୍ ମୁଁ ଜାଣିଛି ଏଇ ଜିନିଷଟା ଭବିଷ୍ୟତକୁ ଏଇ ଟାଇମ୍ରେ ହେଇସାରିଥିବ। ସେଇ ଟାଇମ୍ରେ ଏଇ ସେଣ୍ଟେନ୍ସଟା ମୁଁ ଯେତେବେଳେ କହୁଛି, ସେଇ ସବୁ ଟାଇମ୍ରେ କ'ଣ ୟୁଜ୍ କରିବି ନା ପ୍ରେଜେଣ୍ଟ, ସରି, ଆମର ଫ୍ୟୁଚର ପରଫେକ୍ଟ ୟୁଜ୍ କରେ। ବୁଝିଲା? ସେଇଟା ସେ କହୁଛି, the future perfect tense is used for an action that will be completed at some time tomorrow. ତାହେଲେ ଭବିଷ୍ୟତରେ କୌଣସି ଗୋଟେ ଟାଇମ୍ରେ ଏ ଜିନିଷଟା କମ୍ପ୍ଲିଟ୍ ହେଇଥିବ, ମୁଁ ସେଠି କହେ। ତାର ଗୋଟେ ଏକ୍ଜାମ୍ପଲ୍ ଦେଖ, I shall have finished my assignment by that time. ଅର୍ଥାତ୍ ସେଇ ସମୟ ସୁଦ୍ଧା ମୁଁ ମୋ ଆସାଇନମେଣ୍ଟ ସରି ସାରିଥିବି। ଏ ଯେଉଁ ସମୟ କଥା ସେ କହୁଛି, ସେଇ ସମୟ ସୁଦ୍ଧା କ'ଣ କରୁଛି ନା ମୁଁ ଜିନିଷଟା କାମଟା କରିସାରିଥିବି। She will have left before you go to see her. ମାନେ ତୁମେ ତାକୁ ଦେଖା କରିବା ପାଇଁ ଯିବା ପୂର୍ବରୁ ସେ କ'ଣ ହେବ, ସେ ଛାଡ଼ିକି ଯାଇସାରିଥିବ। ତ ଏଇସବୁ ଜିନିଷଟା ଆମର କ'ଣ ଲାଗେ ନା ଫ୍ୟୁଚର ପରଫେକ୍ଟରେ ଲାଗେ। ବୁଝିଲା ଜିନିଷଟା? ବୁଝିହେଉଛି ତ? ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ କ'ଣ ତାହେଲେ? ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ ହେଉଛି ଆମର କ'ଣ, ଫ୍ୟୁଚରରେ କୌଣସି ଗୋଟେ ଆକ୍ଟିଭିଟି ଆମେ କହିବା ସମୟରେ କଣ୍ଟିନ୍ୟୁ ଥିବ, ସେଇଟା କ'ଣ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସରେ ଯାଏ। ଦେଖ, the structure goes like the subject ରହିବ, ତାପରେ କ'ଣ ରହିବ? Will be. ମୁଁ କହିଦେଉଛି ଷ୍ଟ୍ରକ୍ଚରଟା ହେଲା, ମୋର ସବଜେକ୍ଟ ରହିବା ତ ରହିବ, ତାପରେ କ'ଣ ରହିବ? ୱିଲ୍ ରହିବ କିମ୍ବା ଶ୍ୟାଲ୍ ରହିବ, ତାପରେ କ'ଣ ଲାଗିବ? ଗୋଟେ ନୂଆ ଜିନିଷ ଲାଗିବ, ବି। ହେଲା, ଏ ଜାଗାରେ କ'ଣ ରଖିବ ନା ମୋର ଫ୍ୟୁଚର କଣ୍ଟିନ୍ୟୁଅସ୍ ପାଖରେ କ'ଣ ଲାଗିବ ନା ଭର୍ବ ସବଜେକ୍ଟ ଲାଗିବ, ଭର୍ବ ହେଲ୍ପିଂ ଭର୍ବ ଲାଗିବ, ତାପରେ ବି ଲାଗିବ, ତାପରେ verb first form plus ING। ସେଇ ଷ୍ଟ୍ରକ୍ଚରଟା ମନେ ରଖିବ। ସେଇ ଷ୍ଟ୍ରକ୍ଚର ସେ କହିଛି ସବଜେକ୍ଟ ରହିବ, ୱିଲ୍ ରହିବ, ବି ରହିବ ଆଉ present participle form of the verb ରହିବ। ବୁଝିଲା ଜିନିଷଟା? ହେଲା, ଏଇ ଷ୍ଟ୍ରକ୍ଚରଟା ତାର ରହିବ। ଷ୍ଟ୍ରକ୍ଚରଟା ଟିକେ ଦେଖିଦେବ। Sorry. We talk about something that will be going at a particular time or over a particular period in the future. ଅର୍ଥାତ୍ ଭବିଷ୍ୟତରେ ଗୋଟେ ପର୍ଟିକୁଲାର ଟାଇମ୍ କିମ୍ବା ପର୍ଟିକୁଲାର ପିରିୟଡ଼ ହିସାବରେ କ'ଣ ଲାଗିବ ନା ସେଠି ଆମର ଫ୍ୟୁଚର କଣ୍ଟିନ୍ୟୁଅସ୍ ଲାଗିବ। ହେଲା, ଭବିଷ୍ୟତରେ କିଛି ଗୋଟେ ଟାଇମ୍ରେ କିଛି ଗୋଟେ ଜିନିଷ ମୁଁ କରିବା ପାଇଁ ଚାହୁଁଛି, ମୁଁ କହୁଛି ଯେ ମୁଁ ଏଇ ସମୟରେ ଏହା କରୁଥିବି, ମୁଁ ଏଇ ସମୟରେ ଏଇ ଜିନିଷଟା ଏଇ ଜାଗାକୁ ଯାଉଥିବି। This time tomorrow I will be playing guitar. ଅର୍ଥାତ୍ ମୁଁ କ'ଣ କହିଲି? ମୁଁ ଗୋଟେ ଭବିଷ୍ୟତର ପଏଣ୍ଟ ମୁଁ କହିଥିଲି, ମୁଁ କ'ଣ କହିଲି? କାଲି ଆସନ୍ତାକାଲି 10ଟା ବେଳେ କରେଣ୍ଟ କଟ୍ ହେଇସାରିଥିବ। ହେଲା, କରେଣ୍ଟ କଟ୍ ହେଇଥିବ। ତ ସେଇଭଳିଆ ସେ କହିଲା କ'ଣ, this time tomorrow, ଅର୍ଥାତ୍ କାଲି, ଟୁମୋରୋ ମାନେ କ'ଣ? ଆସନ୍ତାକାଲି। ଆସନ୍ତାକାଲି ଏଇ ସମୟରେ I will be playing guitar. ମୁଁ ଗିଟାର କ'ଣ ହେଉଥିବି? ବଜାଉଥିବି। ହେଲା, ବୁଝିବୁ ଜିନିଷଟା? Don't call me between 8 to 8:30. I will be watching the news at that time. ଅର୍ଥାତ୍ ସେ କ'ଣ କହିଲା? ମୋତେ 8ଟାରୁ 8:30 ଭିତରେ କଲ୍ କର ନାହିଁ, କାହିଁକିନା ମୁଁ ସେଇ ଟାଇମ୍ରେ କ'ଣ କରୁଥିବି? ମୁଁ କହୁଛି ଯେ ମୁଁ ସେଇ ଟାଇମ୍ରେ କ'ଣ କରୁଥିବି? ନ୍ୟୁଜ୍ ଦେଖୁଥିବି। ହେଲା, ସେ ଜିନିଷ ସେ କହିଛି। When the future action is the result of a previous action in the arrangement, ଅର୍ଥାତ୍ କୌଣସି ଗୋଟେ ଆକ୍ସନ୍ ନା କାହାର ଗୋଟେ ରେଜଲ୍ଟ ହେଇଥିବ, ଠିକ୍ ଅଛି? ରେଜଲ୍ଟ ଅର୍ଥାତ୍ ମୁଁ କିଛି ଗୋଟେ କରିଥିବି ଆଉ ତାର ଫଳ କିଛି ଗୋଟେ ପାଇଥିବି, ମୁଁ ଭବିଷ୍ୟତରେ ପାଇବି, ହେଲା। ସେସବୁ ଜାଗାରେ ମୁଁ କ'ଣ ୟୁଜ୍ କରେ ନା present, sorry, future progressive use କରେ। Mr. Saha will be giving a lecture at the same time tomorrow. I will be seeing you one of these days. ଏ ଛାଡ଼, ଏଟା ଅଲଗା example. To talk about a routine activity. I will be meeting Ashik on Friday. That is when we usually meet. ଛାଡ଼, ଏଇ ଦରକାର ନାହିଁ କିଛି। ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ, ଅର୍ଥାତ୍ ଭବିଷ୍ୟତରେ କୌଣସି ଗୋଟେ ଜିନିଷ ମାନେ ପରଫେକ୍ଟ କଣ୍ଟିନ୍ୟୁଅସ୍ ମାନେ ମୁଁ କ'ଣ କହିଥିଲି ତୁମକୁ? ଗୋଟେ ଜିନିଷ ଭବିଷ୍ୟତରେ ଆରମ୍ଭ ହେବ, ହେଲା, ଭବିଷ୍ୟତରେ କ'ଣ ଗୋଟେ ଜିନିଷ ଆରମ୍ଭ ହେବ, କଣ୍ଟିନ୍ୟୁ ରହିବ, ଏଇଟା ଆହୁରି ବି ଆଗକୁ ଚାଲିବ, ହେଲା। ସେଇଟା କ'ଣ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ ମୁଁ କହିଥିଲି। ସେଥିରେ ଷ୍ଟ୍ରକ୍ଚର କ'ଣ ରହିବ? ଯେମିତି ଆମର କ'ଣ ରହେ? ଫାଷ୍ଟ ସବଜେକ୍ଟ ରହେ, ଠିକ୍ ଅଛି? ତାପରେ କ'ଣ ଲାଗିବ? ୱିଲ୍ କିମ୍ବା ସେଲ୍। ତାପରେ କ'ଣ ଲାଗିବ? Have been, verb first form plus ING। ଏଇଟା ରହିବ ତା ଷ୍ଟ୍ରକ୍ଚର। ସବଜେକ୍ଟ ରହିବ, will, cell ରହିବ, ହେଭ୍ ରହିବ, ବିନ୍ ରହିବ, ଭର୍ବର ଫାଷ୍ଟ ଫର୍ମ ରହିବ, ତାପରେ ଆଇଏନ୍ଜି ରହିବ। ଟୋଟାଲ ତାର ଏଇଟା ଷ୍ଟ୍ରକ୍ଚର। ସେଇ ଜିନିଷଟା ସେ ଏଇଠି କହିଛି। ସବଜେକ୍ଟ ରହିଲା, ୱିଲ୍ ରହିଲା, ହେଭ୍ ରହିଲା, ବିନ୍ ରହିଲା, ଠିକ୍ ଅଛି? ତାପରେ କ'ଣ ରହିବ? ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଆଇଏନ୍ଜି। ବୁଝିଲା ଜିନିଷଟା? ବୁଝିହେଉଛି ତ? ଯାହା ଯାହା ଆମେ ପଢ଼ି ଦେଇଗଲେ ପ୍ରେଜେଣ୍ଟ ପାଷ୍ଟରେ ଯାହା ଯାହା ପଢ଼ି ଦେଇଛେ, ଫ୍ୟୁଚର ପୁରା ଡିଟୋ ସେଇଆ। କିନ୍ତୁ ଏଇ ଜିନିଷଟା ଏଇଟା ତୁମର ୟୁଜ୍ ହୁଏନି। ଏଇ ଯେଉଁ ଜିନିଷଟା ପ୍ରେଜେଣ୍ଟ କଣ୍ଟିନ୍ୟୁ, ଏଇଟା ମ୍ୟାକ୍ସିମମ୍ ଟାଇମ୍ ୟୁଜ୍ ହୁଏନି, ଏଟାର କିଛି ବେଶୀ ୟୁଜ୍ ନାହିଁ। କିନ୍ତୁ ଷ୍ଟ୍ରକ୍ଚରଟା ମନେ ରଖିଥା, ଠିକ୍ ଅଛି? ଷ୍ଟ୍ରକ୍ଚରଟା ମନେ ରଖିଥା, ୟାର ବେଶୀ ୟୁଜ୍ ନାହିଁ। କିନ୍ତୁ the future perfect continuous tense is used for an ongoing action that will be completed at some specified time in the future. ଅର୍ଥାତ୍ ଫ୍ୟୁଚରରେ ଗୋଟେ ପର୍ଟିକୁଲାର ଟାଇମ୍ରେ ଆକ୍ସନଟା କ'ଣ ଚାଲୁଥିବ, କଣ୍ଟିନ୍ୟୁ ଥିବ, ସେ ଜିନିଷଟା ଆମେ କ'ଣ ୟୁଜ୍ କରୁଛେ ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ୟୁଜ୍ କରୁଛେ। ସରି, ଫ୍ୟୁଚର ପରଫେକ୍ଟ। ମୁଁ ସବୁବେଳେ ଫ୍ୟୁଚରଟାକୁ ପ୍ରେଜେଣ୍ଟ କହିଦେଉଛି, କାରଣ ଫ୍ୟୁଚର ଉପରେ ବେଶୀ ୟୁଜ୍ ନାହିଁ ନା। ଯେତେବେଳେ ଆମେ ବେଶୀ ବେଶୀ ୟୁଜ୍ କରୁଛେ କାହା ଉପରେ? ଆମେ ପ୍ରେଜେଣ୍ଟ ଆଉ ପାଷ୍ଟ ଉପରେ ବେଶୀ ୟୁଜ୍ ହେଉଛେ। ଆଉ ମାନେ ଫ୍ୟୁଚର ସିମ୍ପଲ୍ ବଢ଼ି ବଢ଼ିକି ଫ୍ୟୁଚର ସିମ୍ପଲ୍, ଫ୍ୟୁଚର ପରଫେକ୍ଟ ଆଉ ଫ୍ୟୁଚର କଣ୍ଟିନ୍ୟୁସ୍ ଉପରେ ୟୁଜ୍ କରୁଛେ। ଫ୍ୟୁଚର କଣ୍ଟିନ୍ୟୁସ୍ ପ୍ରୋଗ୍ରେସିଭ୍ ୟୁଜ୍ ନାହିଁ, ହେଲା। ଫ୍ୟୁଚର ବେଶୀ ୟୁଜ୍ ନଥାଏ, ସେଥିପାଇଁ ଫ୍ୟୁଚରଟା ଏତେ ମାନେ ଲାଇମଲାଇଟ୍କୁ ଆସେନି। ଦ ଗ୍ଲାସ୍ ୱିଣ୍ଡୋ ପ୍ୟାନ୍। ହଉ, ଏବେ ଆମେ ସରିଲା, ହେଲା। ଟୋଟାଲ୍ ଆମର କ'ଣ ପଢ଼ିଥିଲେ? ପ୍ରେଜେଣ୍ଟର ଯେତିକି ଥିଲା ସବୁ ପଢ଼ିଗଲେ କେସ୍ ଗୁଡ଼ା, ପାଷ୍ଟର ବି କେସ୍ ଗୁଡ଼ା ଆଜି ପଢ଼ିଦେଗଲେ, ଫ୍ୟୁଚର ବି କେସ୍ ଗୁଡ଼ା ସବୁ ପଢ଼ିଦେଇଗଲେ। ତ ଚାଲ କିଛି କ୍ୱେଶ୍ଚନ୍ କରିବା ତାପରେ, ଠିକ୍ ଅଛି? କ୍ୱେଶ୍ଚନ୍ କିଛି କରିଦେଇକି ତାପରେ ସେସନ୍ ଏଣ୍ଡ କରିଦେବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ? The glass window pane dash while the kids were playing cricket. ଏଇ ଜାଗାରେ ତମେ ଏଇଟା ଲଗେଇବ ନା ଏଇଟା ଲଗେଇବ ନା ଏଇଟା ଲଗେଇବ ନା ଏଇଟା ଲଗେଇବ? ମୋତେ ଟିକେ ଏଇ ଜିନିଷଟା କୁହ ଏବେ, ହେଲା। ଏଇ ଜାଗାରେ କାହାର ୟୁଜ୍ ହେବ? ଦେଖ, ଗୋଟେ ଆକ୍ସନ୍ କ'ଣ ଅଛି ନା ପାଷ୍ଟରେ କଣ୍ଟିନ୍ୟୁ ଅଛି। While the kids were playing, ଗୋଟେ ଆକ୍ସନ୍ କଣ୍ଟିନ୍ୟୁ ଅଛି, ଗୋଟେ ଆକ୍ସନ୍ ମାନେ ପାଷ୍ଟରେ କଣ୍ଟିନ୍ୟୁ ଥିଲା। ପାଷ୍ଟରେ କଣ୍ଟିନ୍ୟୁ ଥିଲା ସମୟରେ କ'ଣ ହେଲା ନା ଏଇଟା କ'ଣ ହେଲା? ଭାଙ୍ଗିଗଲା। ଗ୍ଲାସ୍ ୱିଣ୍ଡୋ ପ୍ୟାନ୍ଟା ଭାଙ୍ଗିଗଲା। କେତେବେଳେ ନା କିଡ୍ସ ମାନେ ଯେତେବେଳେ ଖେଳୁଥିଲେ, ଗ୍ଲାସ୍ ୱିଣ୍ଡୋ ପ୍ୟାନ୍ଟା ବାଜିଥିବ ନା ଗୋଡ଼ ହାତ ବାଜିଯାଇଥିବ, ଛୋଟ ଛୁଆ ଖେଳୁଛନ୍ତି, ପଡ଼ିକି ଭାଙ୍ଗିଯାଇଥିବ। ତ ସେଇ କେସ୍ଟା କ'ଣ ନା ଗୋଟେ ଆକ୍ସନ୍ କଣ୍ଟିନ୍ୟୁ ଅଛି, କଣ୍ଟିନ୍ୟୁ ଥିବା ମଝିରେ ଆଉ ଗୋଟେ ଆକ୍ସନ୍ ହେଲା। ତ ସେଠି ମୋର କଣ୍ଟିନ୍ୟୁ ଯେଉଁଟା ଆକ୍ସନ୍ ଅଛି, ସେଠି କ'ଣ ୟୁଜ୍ କରିବି ମୁଁ? ପାଷ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିବି। ଆଉ ତା ମଝିରେ ଯେଉଁ ପଶିକି ଯେଉଁ ଆକ୍ସନ୍ଟା ହେଲା, ସେଠି ମୁଁ କ'ଣ ସବୁବେଳେ ୟୁଜ୍ କରିବି? ପାଷ୍ଟ ସିମ୍ପଲ୍। ଭର୍ବର ସେକେଣ୍ଡ ଫର୍ମ ଲାଗିବ, ଯେଉଁଟାକି ମୋର ପାଷ୍ଟ ସିମ୍ପଲ୍ ହେବ। ବୁଝି ହେଉଛି? ପାଷ୍ଟ ସିମ୍ପଲ୍ ପଢ଼ିଲା ବେଳେ ମୁଁ ଏଇ ଜିନିଷଟା କହିଥିଲି, ହେଲା। ଗୋଟେ ଆକ୍ସନ୍ କଣ୍ଟିନ୍ୟୁ ଥିବ, ତା ମଝିରେ ଆଉ ଗୋଟେ ଜିନିଷ ଯଦି ହେଇଗଲା, ସେଠି କ'ଣ ଲାଗିବ? ପାଷ୍ଟ ସିମ୍ପଲ୍ ଲାଗିବ। ବୁଝିହେଉଛି? I will dash you in the evening. ତ ୱିଲ୍ ଲାଗିଛି, ୱିଲ୍ ଲାଗି ଯେତେବେଳେ ଭର୍ବ ପାଇଁ ଯେତେବେଳେ ଜାଗା ଛାଡ଼ିଛି, ଏଇଟା ମୋର କ'ଣ ହେବ? ଏଇଟା ମୋର ଫ୍ୟୁଚର ସିମ୍ପଲ୍ ଆକ୍ସନ୍କୁ ବୁଝିବ। I will call you, ଠିକ୍ ଅଛି। ଫ୍ୟୁଚର ସିମ୍ପଲ୍ରେ କ'ଣ ଥିଲା? ସବଜେକ୍ଟ ରହିବ, ୱିଲ୍ କିମ୍ବା ସ୍ୟାଲ୍ ରହିବ, ଆଉ କ'ଣ ଭର୍ବର ଫାଷ୍ଟ ଫର୍ମ ରହିବ, ଠିକ୍ ଅଛି। I will call you in the evening. ବୁଝିବ ଜିନିଷଟା? ତାପରେ କ'ଣ ରହିଲା ନା the last date to submit the project dash end of the day today. ଠିକ୍ ଅଛି। ଏଇଠି କ'ଣ ଲାଗିବ ତାହେଲେ? The last date to submit the project dash end of the day today. ତାହେଲେ ପ୍ରୋଜେକ୍ଟ ସବମିଟ୍ କରିବାର ଲାଷ୍ଟ ଡେଟ୍ କ'ଣ ନା ଆଜି ସରିଯିବ, ସରିଯିବ ଫ୍ୟୁଚର, ଠିକ୍ ଅଛି। ତ ଯେହେତୁ ଫ୍ୟୁଚର ସେ ଆସିଛି, ମୁଁ ଏଠି କ'ଣ ଲଗେଇବି ନା ଏଠି ମୋର କ'ଣ ଅଛି ଅପସନ୍ରେ? ଇଜ୍ ଅଛି। ଇଜ୍ ତ ଲାଗିବ ନାହିଁ କେବେ। ଇଜ୍ ଯଦି ବି ଏଠି ଇଜ୍ ମୁଁ ୟୁଜ୍ କରୁଛି, ଇଜ୍ ପରେ ମୁଁ ସବୁବେଳେ କ'ଣ ଲାଗିବ କହିଛି? ଇଜ୍ ପରେ ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଆଇଏନ୍ଜି ଲାଗିବ। ସେଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କେସ୍ରେ ଯାଏ। ସେଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ତ ମୁଁ ସେଣ୍ଟେନ୍ସ ଦେଖି ଲାଗୁଛି କି? ଲାଗୁଛି କି ସେଣ୍ଟେନ୍ସ ନା ମୁଁ ଆଜି କ'ଣ ପେପରଟା ଲାଷ୍ଟ ଡେ ଗୋଟେ ପ୍ରୋଜେକ୍ଟ ସବମିଟ୍ କରି ଲାଷ୍ଟ ଡେ ଅଛି ଆଜି, ହେଲା। ତ the last day to submit the project dash end to the end the day today, ମାନେ ଆଜି ପ୍ରୋଜେକ୍ଟ ସବମିଟ୍ କର ଲାଷ୍ଟ ଡେଟା ଆଜି ସରିଯିବ, ମାନେ ଏଠି ଫ୍ୟୁଚର ଅଛି, ଏଠି ଇଜ୍ର ୟୁଜ୍ କେବେ ହେବ ନାହିଁ ଜାଗାରେ। ତ ୟୁଜ୍ କେସ୍କୁ ଆମେ କ୍ୟାନସଲ୍ ଆଉଟ୍ କରିଦେଲେ। ଏଠି ୱାଜ୍ ଅଛି, ୱାଜ୍ କେବେ ଲାଗିବ କି? ଆମେ ଭବିଷ୍ୟତର କଥା କହୁଛେ, କିନ୍ତୁ ମୁଁ ସେମାନଙ୍କୁ ପାଷ୍ଟର ଗୋଟେ ହେଲ୍ପିଂ ଭର୍ବ ଦେଇଛି। ୱାଜ୍ କେବେ ୟୁଜ୍ ହେବ କି? ହେବନି ଏ କେସ୍ରେ, ୱାଜ୍ କ୍ୟାନସଲ୍। ତାପରେ ରହିଲା ୱିଲ୍ ରହିଲା, ହେଜ୍ ବିନ୍ ରହିଲା। ହେଜ୍ ବିନ୍ ଯଦି ବି ୟୁଜ୍ କରିଥାନ୍ତି ମୁଁ, ହେଜ୍ ବିନ୍ ଯଦି ମୁଁ ୟୁଜ୍ କରିଥାନ୍ତି, ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଆଇଏନ୍ଜି ଲାଗିଥାନ୍ତା, ନୁହଁ କି? ଯେତେବେଳେ ହେଜ୍ ଲାଗେ, ବିନ୍ ଲାଗେ, ଆଉ ତାପରେ ଏଇଟା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କେସ୍ରେ ଲାଗେ ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଆଇଏନ୍ଜି। ତ ସେଠି ଏଠି ମୁଁ କିଛି ମେନ୍ ଭର୍ବ ସହିତ ସେଇ ଜିନିଷଟା ମୁଁ ଦେଖୁଛି କିଛି, ମେନ୍ ଭର୍ବଟା ସବୁବେଳେ ଫାଷ୍ଟ ଫର୍ମରେ ଅଛି, ଏଠି ଏଣ୍ଡଟା ଫାଷ୍ଟ ଫର୍ମରେ ଅଛି। ତ ଏଠି ମୁଁ କ'ଣ ୟୁଜ୍ କରିବି ନା ୱିଲ୍ର ୟୁଜ୍ଟା ଏଠି କରିବି। କ'ଣ ହେବ ସେଣ୍ଟେନ୍ସ ତାହେଲେ? The last day to submit the project will end of the day today. ବୁଝିବ ଜିନିଷଟା? ହେଲା, ଯେଉଁଟାକି ଭବିଷ୍ୟତରେ କିଛି ଗୋଟେ ଆକ୍ସନ୍ ଘଟିବ, ସେଇଟା ସେ ପ୍ରେଡିକ୍ଟ ମାନେ କହିଛି। ତ ସେ କେସ୍ରେ କ'ଣ ଆମର ୟୁଜ୍ କରୁଛେ ନା ଆମର ପାଷ୍ଟ ସିମ୍ପଲ୍ ୟୁଜ୍ କରୁଛେ, ସରି ଫ୍ୟୁଚର ସିମ୍ପଲ୍। ଫ୍ୟୁଚରଟା ମୋ ପାଟିରେ କେତେବେଳେ ପଶୁନି। Priya dash music class every Thursday. Every Thursday ଅର୍ଥାତ୍ ସବୁ ସପ୍ତାହର ଥର୍ସଡେ ସେଇଟା ୟୁଜ୍, ମାନେ ସେ କ'ଣ ମ୍ୟୁଜିକ୍ କ୍ଲାସ୍ କରେ, ଗୋଟେ ରୁଟିନ୍, ଗୋଟେ ହେବିଚୁଆଲ୍ ଆକ୍ସନ୍ ଏଇଟା, ଠିକ୍ ଅଛି। ତ ମୁଁ କ'ଣ କହିଥିଲି? ହେବିଚୁଆଲ୍ ଆକ୍ସନ୍ କ୍ଷେତ୍ରରେ କ'ଣ ଲାଗିବ? ହେବିଚୁଆଲ୍ ଆକ୍ସନ୍ କ୍ଷେତ୍ରରେ ଆମେ ଯେତେବେଳେ କହିବା କ'ଣ ଲାଗିବ ସେଠି?
କ'ଣ ଲାଗିବ ଏଠି କୁହ, କ'ଣ ଲାଗିବ? ଜାଣିଛ ଏଇ ଜିନିଷଟା କ'ଣ ହେବ? ଏଇଟା ମୁଁ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲି ହେଲା, ମୁଁ କହିଦେବି। ଦେଖ, ଯେଉଁଟା ଆମର ଗୋଟେ ହେବିଚୁଆଲ୍ ଆକ୍ସନ୍ ଅଛି, ରେଗୁଲାର ଆକ୍ସନ୍ ଅଛି, ରୁଟିନ୍ ଆକ୍ସନ୍ ଅଛି, ଅର୍ଥାତ୍ ମୁଁ ସବୁବେଳେ ମନ୍ଦିରକୁ ଯାଏ, ସବୁଦିନ ପାଠ ପଢ଼େ, ସବୁଦିନ କ୍ରିକେଟ୍ ଖେଳେ, ସବୁଦିନ କ'ଣ କରେ, ପିଲାଙ୍କୁ ପଢ଼ାଏ, ସବୁଦିନ ପିଲା ସାଙ୍ଗ ସହିତ କଥା ହୁଏ। ତ ଏଇସବୁ ଜିନିଷଟା ମୋର ହେବିଟ୍ ଜିନିଷଟା। ତ ଇଏ ବି ସେଇଭଳିଆ ଗୋଟେ ହେବିଟ୍। ପ୍ରିୟା କ'ଣ କଲା ନା ମ୍ୟୁଜିକ୍ କ୍ଲାସ୍ ଏଭ୍ରି ଥର୍ସଡେ, ଅର୍ଥାତ୍ ଆଟେଣ୍ଡ ଯେହେତୁ ଅଛି, ଆଟେଣ୍ଡ ମାନେ କ'ଣ? ଆଟେଣ୍ଡ କରେ। ତ ଏଭ୍ରି ଥର୍ସଡେ, ଅର୍ଥାତ୍ ସବୁ ଥର୍ସଡେରେ, ସବୁ ସପ୍ତାହରେ ଥର୍ସଡେରେ ସେ କ'ଣ କଲା ନା ମ୍ୟୁଜିକ୍ କ୍ଲାସ୍ଟା ଆଟେଣ୍ଡ କରେ। ତ ରେଗୁଲାର ଆକ୍ଟିଭିଟି କେସ୍ରେ ମୁଁ କହିଲେ ମୁଁ ସବୁବେଳେ କ'ଣ କହିବି ନା ଭର୍ବର ଫାଷ୍ଟ ଫର୍ମ ଲାଗିବ ଏଠି, ଅର୍ଥାତ୍ ଏଇଟା ପ୍ରେଜେଣ୍ଟ ସିମ୍ପଲ୍ କେସ୍ରେ ଯାଉଛି। ଏଇଟା ବୁଝିବ ଜିନିଷଟା, ପ୍ରେଜେଣ୍ଟ ସିମ୍ପଲ୍ କେସ୍ରେ ଯାଉଛି। ସେଥିପାଇଁ ପ୍ରିୟା ଆଟେଣ୍ଡସ୍। ଆଟେଣ୍ଡସ୍ କ'ଣ ପାଇଁ ଲାଗିଲା ନା ପ୍ରିୟା କ'ଣ ହେଉଛି ଗୋଟେ ନା, ନା ହେଲେ କ'ଣ ଥାର୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର ଏଇଟା। ବୁଝିବ ଜିନିଷଟା? ଦେଖ କ'ଣ ହେଲା,
ଏଇଟା ତ ପଏଣ୍ଟ ଅଫ୍ ଟାଇମ୍ ଦେଇକି।
ଏଭ୍ରି ଥର୍ସଡେ ଦେଇଛି ନା, ଏଭ୍ରି ଥର୍ସଡେ ଦେଇଛେ, କିନ୍ତୁ ଏଇ ଯେଉଁ ପଏଣ୍ଟ ଅଫ୍ ଟାଇମ୍ଟା ଦେଇଛି ଇଏ କ'ଣ ପାଇଁ ଦେଲା ମୋତେ? ମୋତେ ଗୋଟେ ରେଗୁଲାର ଆକ୍ଟିଭିଟି କେସ୍ରେ ଦେଲା। ମୁଁ ଯଦି ଏଭ୍ରିଡେ ଯେମିତି କହୁଛି ହେଲା, ଏଭ୍ରିଡେ ଯେମିତି କହୁଛି କ'ଣ, I run everyday, I go to running everyday. ତ ଇଏ କେସ୍ ମାନେ କ'ଣ ନା ଏଭ୍ରିଡେ ପଏଣ୍ଟ ଅଫ୍ ଟାଇମ୍ କ'ଣ ପାଇଁ ଦେଲା ନା ଗୋଟେ ମୁଁ ଗୋଟେ ଆକ୍ଟିଭିଟି କରୁଛି ସବୁବେଳେ, ତମେ ତା ପଏଣ୍ଟ ଅଫ୍ ଟାଇମ୍ଟା ଦେଖ ଏଭ୍ରି ଥର୍ସଡେ, ଅର୍ଥାତ୍ ସବୁ ଥର୍ସଡେ, ସବୁ ଥର୍ସଡେ, ଅର୍ଥାତ୍ ଏଇଟା କ'ଣ ତମକୁ ସେଣ୍ଟେନ୍ସ ବୁଝିବାକୁ ଗୋଟେ ରେଗୁଲାର ଆକ୍ଟିଭିଟି। କିନ୍ତୁ ସେ ଯଦି ଦେଇଥାନ୍ତା ଏଇଟା ଏଭ୍ରି କାଟି ଦେଇଥାନ୍ତା, Priya dash music class Thursday, ଏଠି ତୁମକୁ ୱିଲ୍ ଲାଗିଥାନ୍ତା, କାରଣ ସେ ଥର୍ସଡେରେ ମ୍ୟୁଜିକ୍ କ୍ଲାସ୍ କରିବ, ଗୋଟେ ପଏଣ୍ଟ ଅଫ୍ ଟାଇମ୍ ଦେଇଛି ହେଲା, କିମ୍ବା ସେ ଥର୍ସଡେରେ ମ୍ୟୁଜିକ୍ କ୍ଲାସ୍ କରିଥିଲା, ସେଇଥିପାଇଁ ଏଇଟା କ'ଣ ଲାଗିଥାନ୍ତା ମାନେ ପାଷ୍ଟର ଫାଷ୍ଟ ଫର୍ମ ଲାଗିଥାନ୍ତା, ଏଠି ପାଷ୍ଟ ସିମ୍ପଲ୍ ଲାଗିଥାନ୍ତା। କିନ୍ତୁ ଏଭ୍ରି ଥର୍ସଡେ ଦେଇଛି, ଅର୍ଥାତ୍ ପ୍ରତ୍ୟେକ ଥର୍ସଡେରେ ସେ ଯାଏ, ପ୍ରତ୍ୟେକ ୱିକ୍ରେ ପ୍ରତ୍ୟେକ ଥର୍ସଡେ ଯାଏ, ଅର୍ଥାତ୍ ସେଇଟା ହେବିଚୁଆଲ୍ ଆକ୍ସନ୍, ରେଗୁଲାର ଆକ୍ସନ୍ ସେଇଟା ଗୋଟେ ତାର। ତ ସେଇ କେସ୍ରେ ସେଇଥିପାଇଁ ମୁଁ କ'ଣ ୟୁଜ୍ କଲି ନା ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କଲି। ବୁଝିଲା ଜିନିଷଟା? ଯିବା ଆମେ ନେକ୍ସଟ ସ୍ଲାଇଡ୍କୁ। ନେକ୍ସଟ ସ୍ଲାଇଡ୍ରେ କ'ଣ ଅଛି? Raju dash when his mother entered the room. Raju ତା ମା କ'ଣ କଲେ? ଏବେ ସେଇ କେସ୍ଟା ମୁଁ ତୁମକୁ କହିଯାଇଥିଲି, his mother enter the room, ଅର୍ଥାତ୍ ମାନେ ପାଷ୍ଟ ସିମ୍ପଲ୍, ପାଷ୍ଟ ସିମ୍ପଲ୍ ଏଇ ଜିନିଷଟା ଅଛି। ତ ଯଦି ଏଇଟା ପାଷ୍ଟ ସିମ୍ପଲ୍ରେ ଅଛି, କିନ୍ତୁ ଏଇ ଜିନିଷଟା ମୋତେ କେଉଁଥିରେ ରହିବ? ଦୁଇଟା ମୁଁ କ'ଣ କହିଲି, ଦୁଇଟା ସେଣ୍ଟେନ୍ସ ଥିବ, ଗୋଟେ ସେଣ୍ଟେନ୍ସ ଗୋଟେ ଆକ୍ଟିଭିଟି କଣ୍ଟିନ୍ୟୁ ଥିବ, ତ ତା ମଝିରେ ଯେତେବେଳେ ଆଉ ଗୋଟେ ଆକ୍ଟିଭିଟି ମାନେ କ'ଣ ଅକର କଲା, ଯଦି ଆଉ ଗୋଟେ ଆକ୍ଟିଭିଟି ଜଣେ କଲା, ତା ମା କ'ଣ କଲା? His mother enter the room, ତା ମା ରୁମ୍ ଭିତରେ ପଶିଲା। ସେ ସମୟରେ ରାଜୁ କ'ଣ କରୁଥିଲା? ଖେଳୁଥିଲା। ତ ଏଠି ଖେଳୁଥିଲା ଯଦି କ'ଣ ଲାଗିବ ଆ ଭିତରୁ? ପ୍ଲେଜ୍। ଆଜି ପଢ଼େଇଲି ଏଇ ଜିନିଷଟା, ପାଷ୍ଟ ପ୍ରୋଗ୍ରେସିଭ୍ ୱାଜ୍ ପ୍ଲେଇଂ, କିଛି ଗୋଟେ ଜିନିଷ ଚାଲିଥିବ, ତା ମଝିରେ ଆଉ ଗୋଟେ ଜିନିଷ ଏଣ୍ଟର କରିବ ପାଷ୍ଟରେ, ସେଠି ଯେଉଁଟା ଏଣ୍ଟର କଲା ସେ ଯେଉଁ କାମଟା ଧପକିନା ହେଲା, ସେ କାମଟା କ'ଣ ମୋର ହେବ? ପାଷ୍ଟ ସିମ୍ପଲ୍ ହେବ। ଆଉ ଯେଉଁ ଜିନିଷଟା ମୋର କଣ୍ଟିନ୍ୟୁ ରହୁଥିଲା ପାଷ୍ଟରେ, ସେଇଟା ପାଷ୍ଟ କଣ୍ଟିନ୍ୟୁଅସ୍ ହେବ। ବୁଝିହେଉଛି? ଏ ଜିନିଷଟା ପଢ଼ିଦେବ ହେଲା, ପଢ଼ିଦେବ। ମୁଁ ନେକ୍ସଟ କ୍ଲାସ୍ରେ ୟା ପରେ ଖାଲି କୋଶ୍ଚିନ୍ ଗୁଡ଼ା ପ୍ରାକ୍ଟିସ୍ କରେଇବି ହେଲା, ପ୍ରେଜେଣ୍ଟର, ପାଷ୍ଟର, ଫ୍ୟୁଚରର ଯେତିକି ଅଛି ସବୁର କୋଶ୍ଚିନ୍ ପ୍ରାକ୍ଟିସ୍ କରେଇବି, ସେଟା ପଢ଼ିଦେବ ନେକ୍ସଟ କ୍ଲାସ୍କୁ। Raju was playing when his mother enter the room. ବୁଝିହେଉଛି? John always dash to help the needy. John always, always ଲାଗିଛି, ଅର୍ଥାତ୍ ସବୁବେଳେ ରେଗୁଲାର ଆକ୍ସନ୍। ଜନ୍ର ଏଇଟା ମାଇଣ୍ଡରେ ଚାଲେ ସବୁବେଳେ, ରେଗୁଲାର ହୁଏ। ତ ଏଇଟା କ'ଣ ହେବ? ଟ୍ରାଏଡ୍ ହେବନି, ଟ୍ରାଏଡ୍ ରହୁଛି କ'ଣ ପାଷ୍ଟ ରହୁଛି, ୱାଜ୍ ଟ୍ରାଇଂ ହେବନି, is trying ହେବନି, ଏଇଟା ଟ୍ରାଇଜ୍ ହେବ। ଅର୍ଥାତ୍ ତାର ରେଗୁଲାରଲି ଆକ୍ଟିଭିଟି, ମାନେ ଜନ୍ ସବୁବେଳେ, ଅଲୱେଜ୍ ଲାଗିବ ନା ସବୁବେଳେ, ତ ରେଗୁଲାର ହ୍ୟାବିଚୁଆଲ୍ ଆକ୍ସନ୍ ମାନେ କ'ଣ ଲାଗିବ? ପ୍ଲେଜ୍ ଲାଗିବ। ହଉ, ଏଇସବୁ ଜିନିଷଟା ଯେଉଁ ରହିଲା ଆମେ ନେକ୍ସଟ କ୍ଲାସ୍ ଟିକେ କରିଦେବା। ନେକ୍ସଟ କ୍ଲାସ୍ କରିଦେଇକି ଆଉ କିଛି କ୍ୱେଶ୍ଚନ୍ ରହିଲା, ତମେ ଗୋଟେ କାମ କର, ଆଜି ଯାହା ଯାହା ବି ପଢ଼ା ହେଲା ଆଉ ସେଇ ଜିନିଷଟାକୁ ପଢ଼ିଦିଅ, ଆମେ ମାନେ ଟେନ୍ସଟାକୁ ପୁରା କମ୍ପ୍ଲିଟ୍ କରିଦିଅ ହେଲା। ଟେନ୍ସଟା କମ୍ପ୍ଲିଟ୍ କଲା ପରେ ନେକ୍ସଟ କ୍ଲାସ୍ରେ ଯେତିକି ଆମର ମୁଁ ଯେତିକି କ୍ଲାସ୍ ଯେତେ ବି ତୁମର କରେକ୍ଟ ଏରର ନେଇ ଆସିବି, ନହେଲେ ବ୍ଲାଙ୍କ ମାନେ ଏଇ ଯେଉଁ ଫିଲ୍ ଇନ୍ the blank ଗୁଡ଼ା ନେଇ ଆସିବି, ସେଟା ଆମେ ପ୍ରାକ୍ଟିସ୍ କରିଦେବା। ତା ସହିତ କାହାର ଅଲଗା ଅଲଗା କେସ୍ ଯେଉଁଗୁଡ଼ା ଅଛି ସେଟା ବାରମ୍ବାର ଟିକେ ରିମାଇଣ୍ଡ କରିଦେବା। କିନ୍ତୁ ତୁମ ପାଇଁ କାମ ହେଉଛି ଜିନିଷଟା ଏଇଟା ଗୁଡ଼ିକୁ ନୋଟ୍ ଡାଉନ୍ କରିନେବ ଆଉ ଟିକେ ପ୍ରାକ୍ଟିସ୍ କରିକି ଆସିବ ହେଲା। ଆଜିର ସେସନ୍ ଏତିକି ଥିଲା, ଧନ୍ୟବାଦ।